ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ପିକେ ଷ୍ଟଡି ଆଇକ୍ୟୁକୁ ଆଜିର ଏକ ନ୍ୟୁ କ୍ଲାସ୍ରେ। ଆଜିର କ୍ଲାସ୍ରେ ଆମେ ଗ୍ରାମାଲକ୍ସ ଆଉ ପାରାଗ୍ରାଫ ରାଇଟିଂ ଶେଷ ହୋଇଯାଇଥିଲା ପୂର୍ବରୁ। ଆଜିର କ୍ଲାସ୍ରେ ଆମେ ଦେଖିବା ହାଭଲିଂ ପ୍ରିନ୍ସିପୁଲର ସବୁ ରୁଲ୍ ସରିଲା ପରେ ଆଜି ତାର ଏକ୍ସରସାଇଜ ଦେଖିବା, କିଭଳି ଭାବରେ ଫର୍ମେସନ୍ ହେଉଛି, କେଉଁଠି ହାଫ୍ ହେଉଛି, କେଉଁଠି ଫୁଲ୍ ହେଉଛି। ଆଣ୍ଡ ପୂର୍ବ କ୍ଲାସ୍ରେ ଆମେ ସବୁ ରୁଲ୍ସ ଗୁଡ଼ା ଶେଷ କରିଥିଲେ। ସୋ ଆମେ ରୁଲ୍ସକୁ ନେଇକି କିଭଳି ଭାବରେ ୱାର୍ଡ଼ ଫର୍ମେସନ୍ କରିବା, ତାକୁ ଆମେ ଏହି ଏକ୍ସରସାଇଜରେ ଦେଖିବା। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏକ୍ସରସାଇଜ। ଧ୍ୟାନ ଦେଇକି ଦେଖିବେ, କେଉଁଠି କେମିତି ଭାବରେ ହାଫ୍ ହେଇଛି, କେଉଁଠି ଫୁଲ୍ ହେଇଛି, କେଉଁଠି କେଉଁ ଭାୱେଲ୍ ୟୁଜ୍ ହେଇଛି, କେଉଁଠି କେମିତି ଷ୍ଟ୍ରୋକ୍ ବନୁଛି, ଆମେ ଏଇ ଏକ୍ସରସାଇଜ ଜାଣିବା। ଏକ୍ସରସାଇଜ ନିଜେ ବି ପ୍ରାକ୍ଟିସ୍ କରିପାରିଥାନ୍ତେ, ବଟ୍ ଆମେ ପୂର୍ବରୁ ଯେଉଁ ଷ୍ଟ୍ରୋକ୍ ପଢ଼ୁଥିଲେ ତାକୁ ନର୍ମାଲ ୟୁଜ୍ କରିଦେଉଥିଲେ ରୁଲ୍ସ ଅନୁସାରେ। ବଟ୍ ହାଭଲିଂ ପ୍ରିନ୍ସିପୁଲରେ ରୁଲ୍ସ ଗୁଡ଼ା ଆମେ ଏକ୍ସରସାଇଜ ପ୍ରାକ୍ଟିସ୍ କରିବା ଆବଶ୍ୟକ। ସୋ ଆମେ ଏଠାରୁ ଏକ୍ସରସାଇଜ ସହିତ ରୁଲ୍ସ ମଧ୍ୟ ଦେଖିବା ଆଣ୍ଡ ଫର୍ମେସନକୁ ଧ୍ୟାନ ଦେଇକି ଦେଖିବା। ଏଇ କ୍ଲାସ୍ରେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଫର୍ମେସନ୍। ଫର୍ମେସନକୁ ଲକ୍ଷ୍ୟ ରଖିବା, କିଭଳି ଭାବରେ ଫର୍ମେସନ୍ ହେଉଛି ୱାର୍ଡ଼। ଆଉ ଏଇଭଳି ଭାବରେ ଘରେ ପ୍ରାକ୍ଟିସ୍ କରିବେ ଆପଣ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର କ୍ଲାସ୍। ପ୍ରଥମେ ୱାର୍ଡ଼ ଅଛି ଆପ୍ଟ। ଆପ୍ଟ ଯେହେତୁ ଟି ଅଛି, ଟି ସାଉଣ୍ଡ ପାଇଁ ଆମେ ପି କୁ ହାଫ୍ କରିବା। ପ୍ରଥମେ ଭାୱେଲ ଅଛି ଆ, ଆ ଭାୱେଲ ଦେଲେ ଆ, ପିଟାକୁ ହାଫ୍ କଲେ, ସୋ that apt ବନିଗଲା। ଆ ଭାୱେଲ ଇନିସିଆଲରୁ ଦେଲେ ଆପ୍ଟ। ଦେନ୍ ଅଛି କ'ଣ? ଦେନ୍ ଅଛି ପ୍ୟାଟ୍। ପ୍ୟାଟ୍ କେମିତି ହେଇଛି? ଟି ଭାୱେଲ ଆସୁଛି, ସରି, ଟି ସାଉଣ୍ଡ ଆସୁଛି, ସୋ that ଆମେ ପି କୁ ହାଫ୍ କଲେ ବନେଇଲା ପ୍ୟାଟ୍। ଦେନ୍ ଆସୁଛି କ'ଣ ୱାର୍ଡ଼? ସଫ୍ଟ। ସଫ୍ଟ ଅଛି, ସୋ ଆମେ କ'ଣ କଲେ? ସଫ୍ଟକୁ ସର୍କଲ ଏସ୍ ଇନିସିଆଲ ରହିବ ଆଣ୍ଡ ଏଫ୍ କୁ ହାଫ୍ କଲେ। ଏଫ୍ କୁ କାହିଁକି ହାଫ୍ କଲେ? ଟି ଆସିଲା, ସୋ ଆମେ ଏଫ୍ କୁ ହାଫ୍ କଲେ ଆଣ୍ଡ ଇନିସିଆଲ ଅ ଭାୱେଲ, ଅ ଭାୱେଲ ପ୍ରଥମେ ଦେଲେ। ତାପରେ ଅଛି ସ୍ପୋର୍ଟସ୍। ସ୍ପୋର୍ଟସ୍ କେମିତି କଲେ? ସର୍କଲ ଏସ୍, ପି ହାଫ୍ ରହିବ, ସର୍କଲ ଏସ୍ ପୁଣି ରହିଲା, ସ୍ପୋର୍ଟସ୍। ହାଫ୍ କେଉଁଠି ହେଉଛି ସେଇଟା ଭଲସେ ଦେଖନ୍ତୁ। ଟି ଆସିଲା, ତେଣୁକରି ତା ପୂର୍ବଟା ହାଫ୍ ହେଲା, ସ୍ପୋର୍ଟସ୍। ଦେନ୍ ପ୍ଲିଟ୍। ପ୍ଲିଟ୍ ପି ଏଲ୍ ଇନିସିଆଲ ରହିବ, ଦେନ୍ ପିଟା ହାଫ୍ ହେଲା ଟି ପାଇଁ, ପ୍ଲିଟ୍। ଆଣ୍ଡ ଲାଷ୍ଟରେ ଭାୱେଲ ହେଲା ଇ। ଆଉ ଆମେ ଥ୍ରୁ ଦି ଲାଇନ୍ ଲେଖିବାନି। ଯେତେବେଳେ ହାଫ୍ କରୁଥିବା ତାକୁ ଥ୍ରୁ ଦି ଲାଇନ୍ ଲେଖିବାନି, ଆମେ ପଢ଼ିଛେ ପ୍ରଥମରୁ। ଦେନ୍ ଦେଖନ୍ତୁ କ'ଣ ହେଲା? ପ୍ଲିଟ୍ସ। ସେ ସେମ୍ ଷ୍ଟ୍ରୋକ୍, ଏସ୍ ରହିଲା ଲାଷ୍ଟକୁ, ପ୍ଲିଟ୍ସ। ଟି ପାଇଁ କ'ଣ ହେଲା? ପିଟା ହାଫ୍ ହେଲା। ଦେନ୍ ଅଛି ଫ୍ରି। ଫ୍ରି କେମିତି ହେଲା? ସରି, ଫ୍ରେଟ୍ କେମିତି ହେଲା? ଏଫ୍ ଆର୍ଟା ହାଫ୍ଲିଂ ହେଲା, ଫ୍ରେଟ୍ ହେଇଗଲା ଟି ପାଇଁ। ଦେନ୍ ଅଛି କ'ଣ? ଫ୍ରେଟ୍ସ। ଫ୍ରେଟ୍ସ ପାଇଁ ଟି ପାଇଁ ଏଫ୍ଟା ହାଫ୍ଲିଂ ହେଲା, ଦେନ୍ ଲାଷ୍ଟରେ ସର୍କଲ, ଫ୍ରେଟ୍ସ। ଦେନ୍ ଫ୍ଲିଟ୍। ଫ୍ଲିଟ୍ଟା ଟିଟା ପାଇଁ ଆମର ଏଫ୍ ଏଲ୍ଟା ହାଫ୍ଲିଂ ହେଲା, ଫ୍ଲିଟ୍ ବନିଲା, ଇ ଭାୱେଲ ଲାଷ୍ଟରେ ରହିଲା। ପ୍ରାଉଡ୍। ପ୍ରାଉଡ଼ରେ ଡି ପାଇଁ ଆମେ ପି ଆର୍ ରଖିଲେ ଆଣ୍ଡ ପ୍ରାଉଡ଼ଟାକୁ ହାଫ୍ କଲେ, ପ୍ରାଉଡ଼। ଧ୍ୟାନ ଦେଇକି ଦେଖିବେ, ଇମ୍ପୋର୍ଟାଣ୍ଟ ବହୁତ ଏଇ ଷ୍ଟ୍ରୋକ୍ ଗୁଡ଼ା ବନେଇବା ଟିକେ ଏକ୍ସରସାଇଜ ଦ୍ୱାରା, ବହୁତ ପ୍ରାକ୍ଟିସ୍ କରିବା ଦ୍ୱାରା ହୋଇଥାଏ। ଦେନ୍ ହ୍ୱାଇଟ୍, ହୁଏ ଅଛି, ଦେନ୍ ଆମେ ହୁଏଟାକୁ ବଡ଼ କଲେ ଆଣ୍ଡ ସରି, ଆମେ ଇନିସିଆଲ ହୁକ୍ଟାକୁ ବଡ଼ କଲେ ଆଣ୍ଡ ଟି ପାଇଁ ଛୋଟ ଷ୍ଟ୍ରୋକ୍ ବନେଇଲେ, ହାଫ୍ କଲେ। ଦେନ୍ ହଲ୍ଟ ଅଛି, ଟିକ୍ ଏଚ୍ ଦେଇକି ଏଲ୍ ହାଫ୍ଲିଂ କଲେ ଆଣ୍ଡ ଇନିସିଆଲ ଭାୱେଲଟା ଦେବାକୁ ଭୁଲିବାନି, ବୁଝିଲେ? ଦେନ୍ ଆଗକୁ ଯିବା। ଅଛି କ'ଣ? ସିଲ୍ଟ। ସିଲ୍ଟ ଅଛି, ତାକୁ ଆମେ କ'ଣ କରିବା? ସର୍କଲ ଏସ୍, ଏଲ୍ ହାଭଲିଂ, ସିଲ୍ଟ। ଆମେ ଆଉ ଥ୍ରୁ ଦି ଲାଇନ୍ ଲେଖିବାନି ଇ ଭାୱେଲ ଆସିଲା ବୋଲି, କାହିଁକି ନା ଯେତେବେଳେ ହାଭଲିଂ ହେବ ତାକୁ ଆମେ ଥ୍ରୁ ଦି ଲାଇନ୍ ଲେଖିବାନି। ଦେନ୍ ଅଛି ଏଜ୍ଡ। ଏଜ୍ଡ କେମିତି ହେଇଛି ଦେଖନ୍ତୁ। ଏଜ୍ରେ ଆମେ ଏ ଭାୱେଲ ଦେଲେ ଆଣ୍ଡ ଡି ପାଇଁ ଜେ ଭାୱେଲଟା, ସରି, ଜେ ଷ୍ଟ୍ରୋକ୍ଟା ହାଭଲିଂ ହେଲା। ଦେନ୍ ଅଛି ଜେଡ୍। ଜେଡ୍ଟା ଆମେ ବନେଇଲେ, ଡି ପାଇଁ ହାଫ୍ କଲେ, ଜେକୁ ରଖିଲେ। ଦେନ୍ ସବ୍ଡ।
Circle S, B ହାଫଲିଙ୍ଗ ବନିଲା, ଅ ଭାୱେଲ ଦେଲେ। ବି ହାଫ୍ ହେଲା ଡି ପାଇଁ। କୋଉଥିପାଇଁ କୋଉଟା ହାଫ୍ ହେଉଛି, ସେଇଟା ଆପଣ ଟିକେ ଧ୍ୟାନ ଦେଇକି ଦେଖୁଥିବେ। ଦେନ୍ ଅଛି ଡାଏଡ୍। ଡାଏ ଲେଖିଲେ ଆଉ ଡିଟା ହାଫ୍ ହେଲା, ଛୋଟ ହେଲା। କୋଉଥିପାଇଁ? ଡି ପାଇଁ। ଦେନ୍ ଏଡେଡ୍, ଏ ଭାୱେଲ ଦେଲେ, ଡି ଲେଖିଲେ ଆଉ ଡିଟା ହାଫ୍ କଲେ ଡି ପାଇଁ। ଦେନ୍ ଆଭଏଡ୍, ଆ ଭାୱେଲ ଦେଲେ, ଅୟ ଲେଖିଲେ, ଭି ଷ୍ଟ୍ରୋକଟା ହାଫ୍ ହେଲା ଡି ପାଇଁ। ଦେନ୍ ଉଜ୍ଡ, ଉଜ୍ ଲେଖିଲେ ହାଫ୍ ଲେଖିକି ଡି ପାଇଁ, ଜେଟା ହାଫ୍ ହେଲା। ଦେନ୍ ଅଛି କ'ଣ? ବ୍ରେଡ୍। ବ୍ରେଡ୍ଟା ଆମେ ଇନିସିଆଲରୁ ବି ଆର୍ ହୁକ୍ ଦେଲେ, ବି ଭାୱେଲ ଦେଲେ ଆଣ୍ଡ ବି ଆର୍ଟା ହାଫ୍ ହେଲା। Then breads, B R D S, breads. Then glow. ଗ୍ଲୋଟା ଆମ ଏମିତି ଲେଖିଲେ, ଏଲ୍ ଇନିସିଆଲ ଏଲ୍ ହୁକ୍ ଦେଲେ ଆଣ୍ଡ ଡି ପାଇଁ ଗେଟା ହାଫଲିଙ୍ଗ ହେଲା। ମାନେ ଭିଉଡ୍, ଡି ପାଇଁ ଭିଟା ହାଫଲିଙ୍ଗ ହେବ। ଭିଉଡ୍, ଭି ଭିଉଡ୍, ଛୋଟ ଲେଖିଲେ କାହିଁକିନା ଡି ଅଛି। ଦେନ୍ ଭାଓଡ୍, ଭି ଆଣ୍ଡ ଆଉ ଡିଫଥଙ୍ଗ, ଡି ପାଇଁ ଭି ହେଲା ହାଫ୍ରେ। ଦେନ୍ ଗ୍ଲେଡ୍ସ। ଗ୍ଲେଡ୍ସ କ'ଣ ହେଲା? ଜି ଏଲ୍ ଡି ଆମର ରହିଲା ହାଫ୍ ହେଇକି ଆଣ୍ଡ ଡି ଏସ୍। ଦେନ୍ ଗ୍ରେଡ୍ସ ପୁଣି ସେମିତି, ସେଇଟା ଏଲ୍ ଥିଲା, ଏଠି ଆର୍ ଅଛି, grades. Then print, P R N T, print. T ପାଇଁ ଆମର ପିଟା ହାଫଲିଙ୍ଗ ହେଲା। ଦେନ୍ ଅଛି ୱାର୍ଡ ଆମର କ'ଣ? ପ୍ରିଣ୍ଟସ୍। ପ୍ରିଣ୍ଟସ୍ କ'ଣ ହେବ? ପି ଆର୍ ଏନ୍ ରହିଲା, ସର୍କଲ ଏସ୍ ହେଲା, ପ୍ରିଣ୍ଟସ୍। ଦେନ୍ ଅଛି ପାଉଣ୍ଡ, ପି ଏନ୍ ଏନ୍ ରହିଲା ଆଉ ଡିଫଥଙ୍ଗ ରହିଲା, ପାଉଣ୍ଡ। ପିଟା ହାଫ୍ ହେଲା କୋଉଥିପାଇଁ? ଡି ପାଇଁ। ପାଉଣ୍ଡସ୍, ପାଉଣ୍ଡସ୍, ଡି ପାଇଁ ପିଟା ହାଫଲିଙ୍ଗ ହେଲା, ପି ସର୍କଲ ଏନ୍ ଏନ୍ ଦେଇକି ସର୍କଲ ହେଲା ଆଣ୍ଡ ଆଉ ଡିଫଥଙ୍ଗ ହେଲା। ବ୍ଲଣ୍ଟସ୍, B L N blunt, blunt ହେଲା, ଟି ପାଇଁ ବି ଏଲ୍ଟା ହାଫଲିଙ୍ଗ ହେଲା। Then next word blunts, B L N T S, blunts ହେଲା। ଏଗେନ୍ ରିପିଟ୍ କରିଦେଇଛି, ଦେଖିଦିଅନ୍ତୁ, blunts. Then grants, G R N N, grant, ଆଉ ଟି ପାଇଁ ଜି ଆର୍ଟା ହାଫଲିଙ୍ଗ ହେଲା। ଦେନ୍ ଅଛି ଗ୍ରାଣ୍ଟସ୍, ଜି ଆର୍ ତାପରେ ହାଫଲିଙ୍ଗ ଏନ୍ ଟି ଏସ୍। ଟିଟା ଆମେ ଉଚ୍ଚାରଣ କରିବା ହିଡେନଲି, କାହିଁକିନା ଏନ୍ ଟିଟା ଆମର ରହିଯାଉଛି ହାଫ୍ ହେଇକି ଏଠି। ବୁଝିପାରିଲେ? ଏଇଭଳି ଭାବେ ପ୍ରାକ୍ଟିସ୍ କରୁଥିବେ। ନେକ୍ସଟ ୱାର୍ଡ଼ ଦେଖିବା, କ୍ୱେଣ୍ଟ। କ୍ୱେଣ୍ଟ, କ୍ୱେ, କେଟା ହାଫଲିଙ୍ଗ ହେଲା ଟି ପାଇଁ, ଏନ୍ ଏ ଭାୱେଲ ଦେଲେ, କ୍ୱେଣ୍ଟ। ଦେନ୍ ଅଛି ଫ୍ରେଣ୍ଡସ୍, ଏଫ୍ ଆର୍ଟା ହାଫଲିଙ୍ଗ ହେଲା, N D S, N N D, D sound ଆସିଲା, ସେଥିପାଇଁ ଆମେ ଏଫ୍ ଆର୍ଟାକୁ ହାଫଲିଙ୍ଗ କଲେ। ତାପରେ fronts, F R N T S, fronts, ଏଫ୍ଟା ହାଫଲିଙ୍ଗ ହେଲା କେଉଁଥିପାଇଁ? ଟି ପାଇଁ, ଫ୍ରଣ୍ଟସ୍। ଦେନ୍ ଆଫ୍ରଣ୍ଟସ୍, ଆଫ୍ରଣ୍ଟସ୍, ଆ ଭାୱେଲ ଦେଲେ, ଦେନ୍ ଅ ଦେଲେ, ନେକ୍ସଟ ଆର୍ ପରେ ଯେଉଁ ଅ ସାଉଣ୍ଡ ଆସୁଛି ଭାୱେଲର ତାକୁ ଦେଲେ, ଦେନ୍ ଏସ୍ ଲାଷ୍ଟ ରଖିଲେ, ଏଫ୍ଟାକୁ ଅଧା କରିଲେ। ଦେନ୍ ଅଛି ଆନୋଏନ୍ସ। ଆନୋଏନ୍ସ, N N circle S, annoyance, annoyance. Then rafts, R F T S, rafts ହେଲା, ଟି ପାଇଁ ଆର୍ଟା ହାଫଲିଙ୍ଗ ହେଲା। Then disappoint, disappoint, D circle S P N T, disappoint ଲାଗିଯାଇଛି ଦେଖନ୍ତୁ, ଡିସଆପଏଣ୍ଟମେଣ୍ଟ। ଦେନ୍ ଅଛି ଏକ୍ସଟେଣ୍ଡ, ଏକ୍ସଟେଣ୍ଡସ୍, ଏକ୍ସଟେଣ୍ଡସ୍, ଟି ହାଫ୍ ହେଲା, ଏକ୍ସଟେଣ୍ଡସ୍, ଡି ପାଇଁ ଟିଟା ହାଫ୍ ହେଲା, ଛୋଟ କରିବେ ଟିକେ ଆଉ, ଏକ୍ସଟେଣ୍ଡସ୍। ଦେନ୍ ଅଛି ରେସିଡେଣ୍ଟ, ଦେଖାଯାଉଛି resident, R circle S D N T, resident. Inclined, N ଇନକ୍ଲାଇଣ୍ଡ, ହାଫ୍ କଲେ ଇନକ୍ଲାଇଣ୍ଡ। ଦେନ୍ ଆୱେକେଣ୍ଡ, ଆୱେ କେରେ କେଟା ହାଫ୍ ହେଲା, ଏନ୍, ଆୱେକେଣ୍ଡ, ଆୱେକେଣ୍ଡ। ହାଫ୍ କରିବେ ପୂର୍ବ ଷ୍ଟ୍ରୋକକୁ, ଯେଉଁ ଷ୍ଟ୍ରୋକଟା ଆସୁଛି। ହାଫ୍ର ସାଉଣ୍ଡର ଉଚ୍ଚାରଣ ହେଉଛି ଟି ଆଉ ଡି। ଯେତେବେଳେ ଟି ଆଉ ଡି ସାଉଣ୍ଡ ଆସେ, ତା ପୂର୍ବ ଷ୍ଟ୍ରୋକଟା ହାଫ୍ କରିବେ। ଦେନ୍ ଅଛି କରେଣ୍ଟସ୍, କ ରେଟା ହାଫ୍ ଲିଙ୍ଗ ହେଲା, NTS, କରେଣ୍ଟସ୍। ଦେନ୍ ଅଛି ଡବଲ୍ଡ, DBLD, B ଏଲ୍ଟାକୁ ହାଫ୍ କଲେ, DBL hook ଦେଇକି ଲେଖିଲେ, ବି ଏଲ୍ଟା ହାଫ୍ କଲେ, ଡବଲ୍ଡ। ଦେନ୍ ସିଟେଡ୍ ରହିଲା, seated. Then stated, ST A vowel and ST ପରେ ଏ ଭାୱେଲ୍ ଦେଲେ ଆଉ ହାଫ୍ କଲେ। ଦେନ୍ ରାଇଫଲ୍ଡ, ରାଇ ଏଫ୍ ଏଲ୍ଟା ହାଫ୍ ରହିଲା, ରାଇଫଲ୍ଡ। ସରି, ଏଠି ଡିଫଥଙ୍ଗ ଦେବେ, ରାଇଫଲ୍ଡ, ରାଇଫଲ୍ଡ, ରାଇଫଲ୍ଡ। ଏଫ୍ ଏଲ୍ଟା ହାଭିଂ ହେଲା, I ଡିଫଥଙ୍ଗ ରହିଲା ଆର୍ରେ, ରାଇଫଲ୍ଡ। ନେକ୍ସଟ ପେଜ୍କୁ ଯିବା। ଦେଖନ୍ତୁ କ'ଣ ଅଛି। ସିକ୍ରେଟ୍, ସର୍କଲ ଏସ୍, କେଟା ହାଫ୍ ହାଫ୍ ହେଲା ଟି ସାଉଣ୍ଡ ପାଇଁ ଆଣ୍ଡ ଇ ଭାୱେଲ୍ ରହିଲା କେ ପୂର୍ବରୁ, so secret, secret. Then sacred, circle S, KRD ରହିଲା, ସାକ୍ରେଡ୍। ଦେନ୍ ସାଡେଟ୍, ସାଡେଟ୍ କେମିତି ହେଲା? ସରି, ସେଡେଟ୍ ଆମେ ଫୁଲ୍ ଷ୍ଟ୍ରୋକ୍ ଲେଖିଲେ, ତାକୁ ହାଫ୍ କଲେ ପଢ଼ି ହେବନି, ସୋ that ଆମେ ଫୁଲ୍ ଷ୍ଟ୍ରୋକ୍ ଲେଖିଲେ। ଏଫର୍ଟ, ଏଫ୍ ଆର୍କୁ ହାଫ୍ କଲେ ଆଣ୍ଡ ଏ ଭାୱେଲ୍ ଦେଲେ, ଟି ପାଇଁ ଏଫ୍ ଆର୍ଟା ହାଫ୍ ହେଲା। ଦେନ୍ ଅଛି afraid, afraid, A vowel, FRD, afraid. Then dread, ଡ୍ରେଡ୍ଟାକୁ ଆମେ ହାଫ୍ କଲେ ଡି ପାଇଁ, ଡି ଆର୍ଟା ହାଫ୍ ହେଲା। ଦେନ୍ କ'ଣ ଅଛି? ଆଡ୍ରଏଟ୍, ଏଇଟା ମଧ୍ୟ ଫୁଲ୍ ଷ୍ଟ୍ରୋକ୍ ଲେଖା ହେବ। ଆ ଭାୱେଲ୍ ଦେଲେ, ଡି ଆର୍ଟାକୁ ଛୋଟ କଲେ, adroit. Regret, regret, regret. Then mental, MNTL, mental ହେଲା, ଫୁଲ୍ ଲେଖା ହେଲା। ଦେନ୍ hotel, HTL, O vowel ଦେଲେ। Pat, patty, P and A vowel, ଟିରେ E vowel, patty. Then abode, A vowel ଦେଲେ ଆଣ୍ଡ ବିଟା ହାଫ୍ ହେଲା ଆଣ୍ଡ ବି ପରେ ଅଛି ଗୋଟେ ଭାୱେଲ୍, ସେଇଟା ମଧ୍ୟ ରିପ୍ଲେସ୍ କଲେ। ଦେନ୍ ବଡି, ବ ବି ଭାୱେଲ୍, ବି ଡି, ଅ ଭାୱେଲ୍ ଦେଲେ, ବଡି। ଆଣ୍ଡ ଚାଟ୍, ଚାରେ ଆ ଭାୱେଲ୍ ଦେଲେ ଆଣ୍ଡ ତାକୁ ହାଫ୍ କଲେ, ଚାଟ୍ ହେଲା। ଚାଟ୍ ପରେ କ'ଣ ଅଛି? ଚାଟ୍ ପରେ ଅଛି ଚାଟି। ଦେଖନ୍ତୁ, ଚାଟି। ତାପରେ ଅଛି ଡେଡ୍, ଡେଡ୍ ପରେ, ସରି, ଡେଡ୍, ଡିରେ ଏ ଭାୱେଲ୍ ଦେଲେ ଆଣ୍ଡ ଡିଟାକୁ ହାଫ୍ କଲେ ଡି ପାଇଁ। ଦେନ୍ କ'ଣ ଅଛି? ଡାଡୋ, ଡେଡୋ, ଡେରେ ଡି ଏ ଭାୱେଲ୍ ଦେଲେ, ପୁଣି ଡିରେ ଓ ଭାୱେଲ୍ ଦେଲେ। ଓମିଟ୍, ଓ ରହିଲା, ଏମ୍ରେ ଇ ଭାୱେଲ୍ ଦେଲେ ଲାଷ୍ଟରେ। ଦେନ୍ ମୋଟୋ, ଓ ଭାୱେଲ୍, ଟିରେ ଓ ଭାୱେଲ୍, ମୋଟୋ। ଲଟ୍, ତାପରେ ଅଛି ଲଟ୍, ଲଟ୍ ରଖିଲେ, ଏଲ୍ରେ ଅ ଭାୱେଲ୍ ଦେଲେ ଆଣ୍ଡ ତାକୁ ହାଫ୍ କଲେ। ଦେନ୍ ଲଟି, ଏଲ୍ ଟିରେ ଭାୱେଲ୍, ଲଟି। ଦେନ୍ ଲଟ୍ସ, ଲଟ୍ସ କ'ଣ କଲେ? L T circle S and ଏଲ୍ରେ ଅ ଭାୱେଲ୍ ଦେଲେ, ଯେହେତୁ ସାଉଣ୍ଡ ଆସୁଛି, ବୁଝିଲେ? ଦେନ୍ ଆମେ ଏକ୍ସରସାଇଜ୍ 84କୁ ଯିବା। 84ରେ କ'ଣ କହିଛି ଏକ୍ସରସାଇଜ୍ ଦେଖନ୍ତୁ। Tie, T and I diphthong ଦେଲେ, ଟାଏ। ଦେନ୍ ଟାଇଟ୍ଟାକୁ କ'ଣ କଲେ? ଟାଏ ନର୍ମାଲ ରହିଲା, ବଟ୍ ଟାଇଟ୍ଟାକୁ ଆମେ ହାଫ୍ କଲେ, ଟିରେ I ବା I ଡିଫଥଙ୍ଗ ଦେଲେ ଆଣ୍ଡ ତାକୁ ହାଫ୍ କଲେ। ଦେନ୍ ଟ୍ରାଏଡ୍, ଏଟାକୁ ମଧ୍ୟ ଆମେ ଟ୍ରାଇଟ୍କୁ ହାଫ୍ କଲେ, TRIT ପାଇଁ ଟି ହାଫ୍ ହେଲା। କୋଟ୍, ସରି, କୋଟ୍, କୋ ପାଇଁ ଏମିତି ନର୍ମାଲ କୋ କଲେ, ବଟ୍ ଆମେ ଯେତେବେଳେ କୋଟ୍ ଲେଖିବା, ତାକୁ ଆମେ କୋଟାକୁ ହାଫ୍ କଲେ, କୋଟ୍। ଦେନ୍ କୋଟ୍ସ, କେ ଟି ପାଇଁ ହାଫ୍ ରଖିଲେ, ପୁଣି circle S, quotes. Then Kate, K ପାଇଁ ହାଫ୍ କଲେ, ଏ ଭାୱେଲ୍ ଦେଲେ, କେଟ୍। ସ୍କେଟ୍, ପୁଣି ଏ ସର୍କଲ ଏସ୍, କେ କୁ ହାଫ୍ କଲେ ସ୍କେଟ୍ ହେଲା। ଦେନ୍ ଅଛି ୱେଟ୍, ୱେଟାକୁ ଆମେ ନର୍ମାଲ ଲେଖିଲେ we, but wait ଲେଖିଲା ପାଇଁ ୱେଟ୍ଟା ହାଫ୍ କଲେ, ଛୋଟ କଲେ। ୱେଟି, ୱେ ଟି, ୱେଟି କାହିଁକି ଆମେ ଲେଖିଲେ? ରୁଲ୍ ଅଛି, ଲାଷ୍ଟରେ ଯେତେବେଳେ ଟି ପରେ ଇ ଭାୱେଲ୍ ଆସୁଥିବ କିମ୍ବା ଟି ପରେ ଭାୱେଲ୍ ସାଉଣ୍ଡ ଆସୁଥିବ କିମ୍ବା ଡି ପରେ ଭାୱେଲ୍ ସାଉଣ୍ଡ ଆସୁଥିବ, ଆମେ ତାକୁ ଫୁଲ୍ ଷ୍ଟ୍ରୋକ୍ରେ ଲେଖିବା, ନହେଲେ ଜାଣିପାରିବାନି। ଦେନ୍ ଅଛି ଫ୍ରାଏ। ଫ୍ରାଏ ଲେଖିଲେ କିଛି ଚେଞ୍ଜ ହେଲାନି, ବଟ୍ ଯେତେବେଳେ ଫ୍ରାଇଟ୍ ଲେଖୁଛେ, ଦେଖନ୍ତୁ ଚେଞ୍ଜ ହେଲା। ସରି, ଯେହେତୁ ଭିଜିବୁଲ୍ ହେଇନଥିଲା। ଦେଖନ୍ତୁ, ଫ୍ରାଏ, ଫ୍ରାଏ ଲେଖିଲେ କିଛି ଚେଞ୍ଜ ହେଲାନି, ବଟ୍ ଫ୍ରାଇଟ୍ରେ ଦେଖନ୍ତୁ ଚେଞ୍ଜ ହେଲା। ଛୋଟ କଲେ, FRI ଡିଫଥଙ୍ଗ, ଛୋଟ କଲେ, ହାଫ୍ କଲେ। ଦେନ୍ ଫ୍ରାଇଟ୍ସ, FR ହାଫଲିଙ୍ଗ କଲେ, ସର୍କଲ୍ S, ଫ୍ରାଇଟ୍ସ। ଦେନ୍ ଗ୍ରେ, ଗ୍ରେଟାକୁ ଆମେ ରଖିଲେ ନର୍ମାଲରେ, ବଟ୍ ଗ୍ରେଡ୍ ଲେଖିଲା ବେଳେ ତାକୁ ହାଫ୍ କରିକି ଲେଖିଲେ, ଗ୍ରେଡ୍। ଦେନ୍ ଦେଖନ୍ତୁ କ'ଣ ଅଛି, ଗ୍ରେଡ୍ସ। ଗ୍ରେଡ୍ସଟା ଆମେ ଏମିତି ଲେଖିଲେ, ଗ୍ରେ, ଇନିସିଆଲ ହୁକ୍ ଦେଲେ ଗ୍ରେ, ଗେଟା ହାଫ୍ ରହିଲା, ସର୍କଲ୍ ଏସ୍, ଆଉ ଡି ପାଇଁ ଜିଟା, ଗ୍ରେଟା କ'ଣ ହେଲା? ହାଫ୍ ହେଲା। Grades, GRDS, grades. Met, ଏମ୍ଟା ହାଫ୍ ରଖିଲେ ଆଣ୍ଡ ଭାୱେଲ୍ ୟୁଜ୍ କଲେ, met. Metal, M half L, metal. Then label, LBL, କିଛି ଦରକାର ନାହିଁ ଚେଞ୍ଜ କରିବା। ଲେବଲ୍ ଲେଖିଲା ବେଳେ ଚେଞ୍ଜ ହେଲା, LBL half, labelled. Open, OPN, open, opened, OPND, opened. ପିଟା ହାଫ୍ ହେଲା, ଏନ୍ ରହିଲା ହୁକ୍, ଓ ଭାୱେଲ୍ ହେଲା ପି ପରେ ପରେ, ଓପନ୍ଡ। ଦେନ୍ ଅଛି ଲ୍ୟାଣ୍ଡ, ଏଲ୍ରେ ଏନ୍ ହୁକ୍ ଦେଲେ ଲ୍ୟାଣ୍ଡ ହେଲା। ଲ୍ୟାଣ୍ଡସ୍ ଲେଖିଲା ବେଳେ ତାକୁ ହାଫ୍ କରିଦେବା, ଲ୍ୟାଣ୍ଡସ୍। ଲେଣ୍ଡ, ସରି, ଏଇଟା ହାଫ୍ ହେବ ଟି ପାଇଁ, କ'ଣ ଏଲ୍ଟା ଲେଣ୍ଡ। ଟାଇଟ୍ କ'ଣ ହେବ? ଟାଇଟ୍ଟାକୁ ଆମେ ଲେଖିଲେ ଡିପଥଙ୍ଗ ୟୁଜ୍ କରିକି ଟାଇଟ୍, ବୁଝିଲେ? ନେକ୍ସଟକୁ ଯିବା। ଦେଖନ୍ତୁ କ'ଣ ଅଛି, ଟାଇଟ୍। ଟାଇଟ୍ଟା ଆମେ ଫୁଲ୍ ଲେଖିଲେ। ଟାଇଟ୍, ଟାଇଡିକୁ ମଧ୍ୟ ଫୁଲ୍ ଲେଖିଲେ, ଯେହେତୁ ଡି ପରେ ଇ ସାଉଣ୍ଡ ଆସୁଛି, ଟାଇଡି। ୱିଟ୍, ୱିଟ୍ଟାକୁ ଆମେ ୱେରେ ୱେଟାକୁ ହାଫ୍ କରିକି ଲେଖିଲେ ଆଣ୍ଡ ଭାୱେଲ୍ ୟୁଜ୍ କଲେ। ୱିଟିରେ ଆମେ ତାକୁ ହାଫ୍ କରିପାରିବାନି, ଯେହେତୁ ଭାୱେଲ୍ ୟୁଜ୍ ହେଉଛି। ଦେନ୍ ଅଛି ପ୍ୟାଟ୍। ପ୍ୟାଟ୍, ପି ପରେ ଆ ଭାୱେଲ୍, ପିଟାକୁ ହାଫ୍ କଲେ। ଦେନ୍ ପ୍ୟାଡି, ପି ଏ, ପିରେ ଆ ଭାୱେଲ୍, ଡି ତାକୁ ଆମେ ୟୁଜ୍ କଲେ ଭାୱେଲ୍ ଆଣ୍ଡ ଫୁଲ୍ ଷ୍ଟ୍ରୋକ୍ ଲେଖିଲେ। ହିଟ୍, ଯେତେବେଳେ ହିଟ୍ ଏକୁଟିଆ ଥିବ, ଏଚ୍ ଏକୁଟିଆ ଥିବ, ତାକୁ ଆମେ ଅପୱାର୍ଡ଼ ଲେଖିବା ହିଟ୍, ଆଉ ତାକୁ ହାଫ୍ କଲେ ଏଚ୍ଟାକୁ। ଦେନ୍ ହିଟ୍ସ, ଏଚ୍ ଅପୱାର୍ଡ଼, ଟି ରହିଲା ହାଫ୍ରେ, circle S and vowel use ହେଲା, ହିଟ୍ସ। ଦେନ୍ ୱାର୍ଡ଼ ରହିଲା ହଣ୍ଟ, ଅପୱାର୍ଡ଼ ଏଚ୍, ଏନ୍ ହାଫ୍ ରହିଲା hunt. Then hunts, upward H, N ରହିଲା, ସର୍କଲ୍ ଏସ୍ ରହିଲା, ହଣ୍ଟସ୍। ରେଡ୍, ଫୁଲ୍ ରହିଲା red. Then reds, R D circle S, reds. ବୁଝିଲେ? ଏଇଭଳିଆ ଆମର ଫର୍ମେସନ୍ ରହିଲା ହାଭିଂ ପ୍ରିନ୍ସିପୁଲର। ଆକୁ ଭଲସେ ପ୍ରାକ୍ଟିସ୍ କରିବେ, ବାର ବାର ଭିଡ଼ିଓ ଦେଖିବେ ଯେତେ କେମିତି ଫର୍ମେସନ୍ଟା ହେଇଛି। ଯଦି କିଛି ଡାଉଟ୍ ରହିଲା କମେଣ୍ଟ କରିବେ। ଆଣ୍ଡ ଆମର ହାଭିଂ ପ୍ରିନ୍ସିପୁଲର 83, 84 ଏକ୍ସରସାଇଜ ସରିଯାଇଛି ଆଣ୍ଡ ଏଇଠି ଆଜି କ୍ଲାସ୍ ସରୁଛି। Thank you, good luck. Hello everyone, ସ୍ୱାଗତ କରୁଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ PK study ଆଇକିକୁ। ଆଜି ଆମେ ପଢ଼ିବା ହାଭଲିଂ ପ୍ରିନ୍ସିପୁଲର ଏକ୍ସରସାଇଜ୍ 85। 85ରେ କ'ଣ ଅଛି? ଏକ୍ସରସାଇଜ୍ 85ର ଯେସବୁ ୱାର୍ଡ଼ ଫର୍ମେସନ୍ ରହିଛି, ଆମେ ତାକୁ ଆଜି ଶିଖିବା। କେଉଁଠି ହାଫ୍ ରହୁଛି, କେଉଁଠି ଫୁଲ୍ ରହୁଛି, କେଉଁଠି କେଉଁ ଭାୱେଲ୍ ୟୁଜ୍ ହେଉଛି, ସେଟା ଆମେ ଦେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଦ ଟ୍ରୁଥ୍, ଟ୍ରୁଥ୍ ଆମେ ଜାଣିଛେ ଏମିତି ରହିବ ଟିଆର୍ରେ। ଟ୍ରୁଥ୍ ହ୍ୟାଜ୍ ବିନ୍ ଏକାଠି ରହିବ, has been divided into, in to ରହିଲା, ଉ ଭାୱେଲ୍ ରହିଲା, into three, through the line ରହିଲା, କାଇଣ୍ଡସ୍ କେ ହାଫ୍ ରହିଲା, କେ ହାଫ୍ ହେଲା, N circle, kinds, truth, About things, truth ପୁଣି ଆସିଲା, ଅଫ୍ ଥଟ୍ଟା ଏକାଠି ରହିଲା, of thought about things and truth in the ଏକାଠି ରହିଲା, accurate, K R half link U and R A R half link ରହିଲା and A vowel ଦେଲା, accurate expression, K circle S P R sun hook expression। ପୁଣି ଦେଖନ୍ତୁ, ଏ ଭାୱେଲ ଦିଆହେଲା, କେ ରହିଲା, circle S P R hook sun hook, expression of that, of thought about things according, sorry, invisible ହେଇଗଲା, about things according to ancient, N, then S half link N ପୁଣି ରହିଲା ଟି ପାଇଁ, ଏସ୍ଟାକୁ ହାଫ୍ ଲିଙ୍କ ହେଲା, ଆନସିଏଣ୍ଟ। ଏଟା ବହୁତ ଇମ୍ପୋର୍ଟାଣ୍ଟ ଷ୍ଟ୍ରୋକ୍, ବନେଇ ପାରନ୍ତିନି ଇଜିଲି। ଦେଖନ୍ତୁ, ancient, then authorities, ith R T S, authorities, truth could be, could be ଏକାଠି ରହିଲା, said circle S D A vowel said to be ଏକାଠି ରହିଲା, a correspondence, K R circle S P N ପୁଣି ଏନ୍ ହାଫ୍ ଲିଙ୍କ ଦେଇକି circle S, correspondence between thought and thing, it seems ଏକାଠି ରହିଲା, it seems perfectly, P R F K half link L and vowel ଦେଲେ, perfectly easy for anyone, N one, anyone ଏକାଠି, ଏନି ୱାନ୍ ତ ଜାଣିଛେ ଗୋଟେ word, to think accurately, K R half link L and vowel use କଲେ, accurately about a thing with which he is quite well acquainted, Q N T half link, acquainted, but the case is not quite so simple, circle S M P L circle, simple as that ଏକାଠି ରହିଲା, as that and there is, there is ତାକୁ ଆମେ ଏକାଠି ରଖିଲେ, there is without doubt a great deal, great deal ଏକାଠି ରହିଲା, G R D L, great deal to be, sorry, circle S D said be before it can be ଏକାଠି ରହିଲା, it can be called, called ଆମେ ପ୍ରଥମେ ପଢ଼ିଥିଲେ ୱାର୍ଡ଼ରେ, ଗ୍ରାମାଲକ୍ସ ୱାର୍ଡ଼ରେ ପଢ଼ିଥିଲେ called simple, full stop. Suppose circle S P ପୁଣି ସର୍କଲ ଏସ୍, ସପୋଜ ଏସ୍ ପୂର୍ବରୁ ଓ ପରେ ଓ, ଓ ଭାୱେଲ, ସପୋଜ ଆନ୍, ଆନ୍ ପାଇଁ ମୁଁ କହିଥିଲି ଦୁଇଟି ବିନ୍ଦୁ ଦେବା ଆନ୍ ସାଇନ୍ ପାଇଁ, unfortunate important stroke, un F R half link N half link, unfortunate ଦୁଇଟି ହାଫ୍ ଲିଙ୍କ ହେଇଛି, unfortunate. Accident, K circle S D half link, accident, accident, A vowel ରହିଲା କେ ପୂର୍ବରୁ, K circle S D half link, accident occurred, ଅ ଭାୱେଲ ଦେଲେ, କେ ଆର୍ ହାଫ୍ ହେଲା। Then in a London, L N N, London, street, S T R E vowel ଦେଲେ ଆଣ୍ଡ ତାକୁ ହାଫ୍ କଲେ street, and that, and that six circle S K S, circle S K S ପୁଣି ଭାୱେଲ ୟୁଜ୍ କରିଦେଲେ। ପିପୁଲ, ପିପୁଲ ଜାଣିଛେ। ଦେନ୍ ୱିଟନେସ୍, ୱିଟ୍ ୱେଟା ହାଫ୍ ଲିଙ୍କ ହେଲା, ଦେଖନ୍ତୁ, witnessed the accident, K circle S D half link ହେଲା ଆଣ୍ଡ ଏନ୍ ହେଲା, accident and Were and were ଏକାଠି ରହିଲା, and were asked, asked ହାବଲିଂ ହେଲା କେଟା, ଆସ୍କଡ ଟୁ ରିଲେଟ୍ ଏକାଠି ରହିଲା, ଟୁ ରେ upward R L ହାବଲିଂ, ଭାୱେଲ ୟୁଜ୍ ହେଲା a vowel, to relate. Then exactly, K circle S K T and L downward, L vowel, E vowel, exactly. What ରହିଲା, had happened, upward H P ହାବଲିଂ ହେଲା D ପାଇଁ, happened. Then it is quite certain that we should receive different accounts. A vowel, K ହାବଲିଂ, N T S ଏକାଠି ରହିଲା, accounts, accounts from each of them ଏକାଠି ରହିଲା, of them, and the result, the R circle S L ହାବଲିଂ, then vowel use ହେଇଛି, not be, sorry, would not be, would not be, would not be ଏକାଠି ରଖିବେ, ଇଜିଲି ଆମେ ସ୍ପିଡ଼ରେ ଲେଖିପାରିବା। A correspondence, K R circle S P N D S, correspondence ଆମେ ଏଠି କଟ୍ କଲେ ଓ ପାଇଁ। ଦେନ୍ ବିଟୱିନ୍, ବି ପାଇଁ ହାବଲିଂ ହେଲା, ସରି, ଟି ପାଇଁ ହାବଲିଂ ହେଲା ବି, କାହିଁକି ନା ବି ହେଉଛି ତା ପୂର୍ବରୁ ଆସୁଛି। ଟି ପାଇଁ ହାବଲିଂ ହେଲା ବିଟୱିନ୍ ଥଟ୍। ଆଉ କାହିଁକି ଥ୍ରୁ ଦି ଲାଇନ୍ ଲେଖିଲେନି? କାରଣ ହାବଲିଂ କଲେ ଆମେ ଥ୍ରୁ ଦି ଲାଇନ୍ ଲେଖିବାନି। ଦେନ୍ ଥଟ୍ ଆଣ୍ଡ the ଗୋଟେ ରହିଲା thing, thought about and so the ଏକାଠି ରହିଲା, statement, S T T M S T T M N T S, statements, would not be, would not be ଏକାଠି ରହିଲା, ଟ୍ରୁ, ଥ୍ରୁ ଦି ଲାଇନ୍ ଲେଖିଲେ, ଷ୍ଟପ୍, ଇଟ୍ is ଏକାଠି ରହିଲା, ଟୁ ବି ପୁଣି ଏକାଠି ରହିଲା, ରିଗାର୍ଡେଡ୍, ରି G R D ହାବଲିଂ, regarded that, limited, L M T କୁ ହାବଲିଂ ହେଲା ଡି ପାଇଁ, ଲିମିଟେଡ୍ ଆଣ୍ଡ ଭାୱେଲ ୟୁଜ୍ ହେଲା ଏମ୍ ପୂର୍ବରୁ ଟି ପରେ, ସରି, ଏମ୍ ପରେ ଟି ପରେ, ଲିମି I E vowel ପୁଣି ଟି ପରେ, ଟି ପୂର୍ବରୁ ଇ ଭାୱେଲ, ଟି ପରେ ମଧ୍ୟ E vowel, limited space, circle S P circle space, prevents, P R V N T S, prevents a more extended, E X T N D, extended arguments, R G M N T S, arguments, R G M N ହାବଲିଂ N T S, arguments. Thought we could extend, we could extend, E X T N D, T ଟାକୁ ହାବଲିଂ ହେଲା, extend, extend it, we cared, cared ଦେଖ ଆମେ ପଢ଼ିଥିଲେ cared to do, to do ଏକାଠି ରହିଲା, ସୋ। ଆଜି ଆମର ଶେଷ ହେଇଯାଇଛି ଏକ୍ସରସାଇଜ 85 ଆଣ୍ଡ 86ଟା ଆମେ ଗ୍ରାମାର ଲକ୍ ସହିତ ପାରାଗ୍ରାଫ ରାଇଟିଂରେ ଶିଖିଥିଲେ। ପ୍ରଥମେ ଯେଉଁଟା ଏମ୍ପ୍ଲଏଡ୍ ହୁଏନି, ହାବଲିଂ ପ୍ରିନ୍ସିପଲ୍ ଏମ୍ପ୍ଲଏଡ୍ ହୁଏନି ଯେଉଁ କ୍ଲାସ୍ରେ, ସେଇ କ୍ଲାସ୍ରେ ଆମେ 86ଟା ପଢ଼ିଥିଲେ। ସୋ ଆଜି ଆମେ 85ଟା କରିଦେଲେ, ବାକି ଥିଲା ଯେଉଁଟା। ଆଣ୍ଡ ଆଜି ଏଇଠି ଶେଷ ହେଇଯାଇଛି class. Thank you, good luck. Hello everyone, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ପିକେ ଷ୍ଟଡି ଆଇକ୍ୟୁକୁ। ଆଜି ଏକ ନ୍ୟୁ କ୍ଲାସ୍ରେ ହାବଲିଂ ପ୍ରିନ୍ସିପଲ୍ର ଏକ୍ସରସାଇଜ୍ 87। ଚାଲନ୍ତୁ ଦେଖିବା କ'ଣ ଅଛି ଆଜିର ୱାର୍ଡ଼। ପ୍ରଥମ ୱାର୍ଡ଼ ଅଛି ଏମ୍ଡ। ଏ ଭାୱେଲ୍, ଏମ୍ଟା ହାବଲିଂ ହେଇଛି ଡି ପାଇଁ, ଏମ୍ଡ। ଦେନ୍ ମଡ୍, ମଡ୍ ଏମ୍ଟା ହାବଲିଂ ହେଲା ଡି ପାଇଁ, then O vowel, mud. Seemed, circle S, M ହାବଲିଂ ରହିଲା ଆଣ୍ଡ ଇ ଭାୱେଲ୍ ରହିଲା ଏମ୍ ପୂର୍ବରୁ ଆଣ୍ଡ ହାବଲିଂ ହେଲା କେଉଁଥିପାଇଁ? ଡି ପାଇଁ ଏମ୍ଟା। ଦେନ୍ ଷ୍ଟିମ୍ଡ, S T M half blinking E vowel ଦିଆହେଲା, ଷ୍ଟିମ୍ଡ ହେଲା। Then bloomed, B L, sorry, bloomed, B L U M, bloomed, bloomed, B L M half blinking ରହିଲା ଡି ପାଇଁ। Sorry, timed, T M half blinking I vowel I diphthong, timed. ଆଉ ଥରେ ବନାଉଛି, T M half blinking, timed. Then timid, T M half blinking, timid. Then trimmed, T R M half blinking E vowel, streamed, S T R M half blinking ରହିଲା, ଏମ୍ଟା କେଉଁଥିପାଇଁ? ଡି ପାଇଁ, ଆଣ୍ଡ ଭାୱେଲ୍ ଦେଲା ଇ। ଦେନ୍ ଦେଖନ୍ତୁ word claimed, K L M half blinking ରହିଲା, କେଉଁଥିପାଇଁ? ଡି ପାଇଁ, claimed. Then flamed, F L A E vowel, D ପାଇଁ ଏମ୍ ଅଧା ହେଲା। ଦେନ୍ ଏଣ୍ଡ, ଏଣ୍ଡରେ ଇ ଭାୱେଲ୍, ଏଣ୍ଡଟା ଆମର କ'ଣ ହେଲା? ଅନ୍ the line ରହିଲା, ଏଣ୍ଡ ହେଲା। ଦେନ୍ ଆନଏଡ୍, ଏ ଆ ଭାୱେଲ୍ ରହିଲା, ଏନ୍ ହାଫ୍ ବ୍ଲିଙ୍କ୍ ହେଲା ଡି ପାଇଁ, annoyed. Signed, circle S N I diphthong and half blinking ରହିଲା ଏନ୍ଟା କୋଉଥିପାଇଁ? ଡି ପାଇଁ। Then stunned, S T N half blinking ରହିଲା କୋଉଥିପାଇଁ? ଷ୍ଟଏଣ୍ଡ, ସରି, ଷ୍ଟଏଣ୍ଡ, ଏଟା ହାଫ୍ ବ୍ଲିଙ୍କ୍ ହେଲା କୋଉଥିପାଇଁ? ଡି ପାଇଁ। ଏସ୍ ଟି ଲୁପ୍ ଦିଆହେଲା, S T loop N half blinking and I diphthong, stunned. Then ଅଛି କ'ଣ? Poisoned, poisoned, P circle S N half blinking, poisoned, ବୁଝିପାରିଲେ? ଦେନ୍ ଥାଉଜେଣ୍ଡ। ମୋ ସହିତ ଆପଣମାନେ ଷ୍ଟ୍ରୋକ୍ ବନେଇବା ଅଭ୍ୟାସ କରନ୍ତୁ। ଗୋଟେ ଖାତା ପେନ୍ ରଖିକି ପାଖରେ ଯେମିତି ଅଭ୍ୟାସ କରିବା କଥା ସେମିତି କରନ୍ତୁ। ଯେଉଁଟା ଭୁଲ ହେଉଛି ସେଇଟା ଦେଖନ୍ତୁ। ଦେନ୍ ଅଛି thousand, T H circle S N half blinking ଆଉ diphthong, thousand. Then listened, L circle S N D, ଏନ୍ଟା half blinking ହେଲେ ଡି ରହିଗଲା, ବୁଝିପାରିଲେ? ଆଉ ଥରେ କହୁଛି, listened, L downward L circle S ଆସୁଛି, ସେଥିପାଇଁ ଆମର ଏଲ୍ ପରେ ପରେ ସର୍କଲ୍ ଏସ୍ ଶୁଭିଲେ ଆମେ ତାକୁ ଡାଉନୱାର୍ଡ଼ କରିବା, ବୁଝିଲେ? Downward L circle S N half blinking, listened. Then reasoned, R circle S N. Then old, O O L, ଏଲ୍ଟା upward ହେଲା ଆଣ୍ଡ ଓ ଭାୱେଲ୍ ହେଲା, ଓଲ୍ଡ ହେଲା। ଡାଉନୱାର୍ଡ଼ କରିବାନି, ତାକୁ ଅପୱାର୍ଡ଼ କରିବା। ଯେତେବେଳେ ଡି ସାଉଣ୍ଡ ଆସୁଥିବ ସେତେବେଳେ ଆମେ ଏଲ୍ଟାକୁ, ଏଲ୍ ପରେ ଯେତେବେଳେ ଡି ସାଉଣ୍ଡ ଆସୁଥିବ ସେତେବେଳେ ଆମେ ତାକୁ ଅପୱାର୍ଡ଼ ଫର୍ମରେ ଲେଖିବା। ଟିକେ ଧ୍ୟାନ ରଖିବେ ଏଟାକୁ। ତାପରେ piled, P downward L, piled. Then boiled, B B downward L ଟା ଛୋଟ ହେଲା, ଏଲ୍ଟା ଆମେ ଅଧା କଲେ, କୋଉଥିପାଇଁ? ଡି ପାଇଁ, ବୁଝିଲେ? Then foiled, sorry, toiled, toiled, T downward L, toiled. Skilled, circle S K downward L, skilled. ତାପରେ failed, F L downward and ଏଟା ଅଧା ହେଲା, କୋଉଥିପାଇଁ? ଡି ପାଇଁ, failed. Then smiled, circle S M downward L, smiled. Then tired, T downward R, tired. Then retired, R T downward R, retired. Dared, D downward R, ଆମର ଆରଟା ହାଫ୍ ବ୍ଲିଙ୍କ୍ ହେଲା, କୋଉଥିପାଇଁ? ଡି ସାଉଣ୍ଡ ଆସିବା ପାଇଁ, dare. Shared, sorry, retired, again I repeat, retired, R T downward R, retired. Then dared, D downward R, R ଟା ହାଫ୍ ବ୍ଲିଙ୍କ୍ ହେଲା D ପାଇଁ। Then shared, S R downward and half blinking ହେଲା D ପାଇଁ।
Ensured, N S R ହାବଲିଂ ହେଲା ଡି ପାଇଁ, ଏନସିଓର୍ଡ। ୱେୟାର୍ଡ, ଆରଟା ଡାଉନୱାର୍ଡ ରହିଲା, ୱେ ପାଇଁ ଏମିତି ରହିଲା, R downward, I diphthong, wired. Inferred, N F R downward, inferred. Delayed, D L upward D, delayed. Soiled, solid, circle S L D. ଯେତେବେଳେ ଏଲ୍ ଡି ଏକାଠି ଆସୁଥିବ, ଏଇଟା ଆମର ସୁବିଧା ଦୃଷ୍ଟିରୁ ଆମେ ତାକୁ ଫୁଲରେ ଲେଖିବା, solid. Then worried, worried, O R D, worried. Thronged, E R ରହିଲା, ତାପରେ N G D, thronged. Stamped, S T M ପିରେ S T ରହିଲା, ଷ୍ଟାମ୍ପ, ଷ୍ଟାମ୍ପ ହେଇଗଲା M P M B, stamp D, stamped. Then whimpered, whimpered, W H M P ଆରଟା ହାବଲିଂ ହେଲା, ହ୍ୱିମ୍ପର୍ଡ। ବୁଝିପାରିଲେ? ଦେନ୍ ଚାଲିବା ନେକ୍ସଟ ପେଜକୁ। ଦେଖନ୍ତୁ, ନେକ୍ସଟ ଅଛି ଆଙ୍ଗର୍ଡ। ହେଲା, ଆଙ୍ଗର୍ଡ କେମିତି ହେଲା? ଏନ୍ଜିଟା, ଏନ୍ଟା ଆମର ହାବଲିଂ ହେଲା ଡି ପାଇଁ, ଆଉ ଆର୍ ରହିଲା hook, angered. Then drunkard, D R K R, K R ପାଇଁ ଆମେ ଏଇଟା ରହିଲା ଆମର କ'ଣ ହିଡେନ୍ ରହିଲା, ଆଣ୍ଡ ଅଙ୍କର, ଏନ୍ରେ ଆର୍ ହୁକ୍ ରହିକି ଅଧା କରାହେଲା ଡ୍ରଙ୍କର୍ଡ ପାଇଁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଷ୍ଟ୍ରୋକ୍, ୟାକୁ ବାର ବାର ପ୍ରାକ୍ଟିସ୍ କରିବେ ଆଉ ମୋ ସହିତ ଭଲରେ ନିଜେ ନିଜେ ପ୍ରାକ୍ଟିସ୍ କରନ୍ତୁ, ଦେଖି ଦେଖି କିଭଳି ଭାବରେ ଫର୍ମେସନ୍ ହେଉଛି, ବୁଝିଲେ? Then pilot, P L upward, pilot, ଏଲ୍ଟା କିନ୍ତୁ ହାବଲିଂ କରିବା ଟି ପାଇଁ। Then bolts, B L ହାବଲିଂ, circle S, bolts. Then hamlet, H ପାଇଁ ଟିକ୍ ବ୍ୟବହାର କଲେ, H M L T, hamlet. Relates, R upward, L ରେ ସର୍କଲ ଏସ୍, କିନ୍ତୁ ଏଲ୍ଟା ରହିଲା ହାବଲିଂରେ। Then support, S P circle S P R, circle S P ରହିଲା, ଆରଟା ହାବଲିଂ ହେଲା ଟି ପାଇଁ, ସପୋର୍ଟ। ଏସ୍ ପରେ ଓ ଭାୱେଲ, ଏସ୍ ପୂର୍ବ ପି ପୂର୍ବରୁ, ସରି, ଏସ୍ ପୂର୍ବରୁ ଓ, ପରେ ବି ଓ। Then answered, N circle S R ହାବଲିଂ, ଆ ଭାୱେଲ ଦିଆହେଲା, ଆନ୍ସର୍ଡ। ଜଜ୍ଡ, ଜେ ଡି, ଜର୍ଜ ଆମେ ବଡ଼ କରି ଲେଖିଲେ ଜେ ଜଜ୍ଡ ହେଲା, ଫୁଲ୍ ଷ୍ଟ୍ରୋକ୍ ରହିଲା। ଦେନ୍ ସିଲେକ୍ଟ, ହଁ, then select, S L K T, select. Animate, A N M T, animate. Then traded, ଯେତେବେଳେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଦେଖନ୍ତୁ ଏଠି କ'ଣ ଅଛି, ଟ୍ରେଡେଡ୍, ଡି ପରେ ଆଉ ଗୋଟେ ଡି ଆସୁଛି ନା ନାହିଁ? ଡି ପରେ ଯେହେତୁ ଯେତେବେଳେ ଏମିତି ଡି ପରେ ଡି, ଟି ପରେ ଡି ଏମିତି ଆସୁଥିବ ସାଉଣ୍ଡ, ସେତେବେଳେ ଆମେ କ'ଣ କରିବା? ଟ୍ରେଡ୍ ଲେଖିବା, ତା ସହିତ ଆଉ ଗୋଟେ ଛୋଟ ଡିଟେ କରିବା, ପଢ଼ିବା ଇଜି ହେବ, ଟ୍ରେଡେଡ୍। ଦେନ୍ ଟ୍ରୋଟେଡ୍, ଟ୍ରଟ୍ ରହିଲା ଆଉ ଟିଡି ପାଇଁ ତାକୁ ଡିସଜଏଣ୍ଟ କଲେ, ଟ୍ରଟେଡ୍। ଦେନ୍ ଏଡିଟେଡ୍, ଏଠି ମଧ୍ୟ ସେୟା ହେଲା, ଏଡିଟେଡ୍, ଏଡିଟେଡ୍, ଟେଡ୍, ଟି ପରେ ଡି ଆସୁଛି, ସୋ that ଆମେ ଟିଟାକୁ ଡିସଜଏଣ୍ଟ କରିକି ଅଧା କରିଦେଲେ ଡି ପାଇଁ। ଦେନ୍ ଡିକ୍ଟେଟେଡ୍, ଡି କେ ଟି, ଟି ରହିଲା, ଆଉ ଗୋଟେ ଟି ପାଇଁ ରହିଲା, dictated. Then doubted, doubted, doubted. Then defend, D, sorry, detained, detained, just କ'ଣ ହେଲା? ଡିସଜଏଣ୍ଟ ହେଲା ଟେଣ୍ଡ, କୋଉଥିପାଇଁ? ଡି ସାଉଣ୍ଡ ଆସୁଛି ବୋଲି ଟିଟା ଡିସଜଏଣ୍ଟ ହେଲା। ଟାଇଟେଣ୍ଡ, ଟାଇଟ୍, ଟାଇଟ୍ ତ ଏମିତି ରହିଲା, ଆଉ ଟେଣ୍ଡଟା ଡିସଜଏଣ୍ଟ ହେଲା ତାଠାରୁ, ଟାଇ ଠାରୁ, ବୁଝିପାରିଲେ? ଟାଇ ରହିଲା ଆଉ ଟେନ୍ ଡିସଜଏଣ୍ଟ ହେଲା, ଟାଇଟେଣ୍ଡ। ପ୍ଲାଣ୍ଟ, Plant, P L N, plant. ଏନ୍ଟା ପିଟା ଛୋଟ ହେଲା କେଉଁଥିପାଇଁ? ଟି ପାଇଁ, plant. Then planted, P L N T, planted. Then drift, D R ଏଫ୍ଟା ହାଭଲିଂ ରହିଲା, drift. Then drifted, D R F T ଆଉ ଗୋଟେ ଡି ରହିଲା ଏଠି, ଡ୍ରିଫ୍ଟେଡ୍। ଦେନ୍ ଆକ୍ୱେଣ୍ଟ, କୁଏ ପାଇଁ ଆମେ ହୁକ୍ଟା ବଡ଼ କଲେ we ପାଇଁ, we hook ପାଇଁ, ଦେନ୍ ଏନ୍ ରହିଲା hook. Then acquainted, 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 we ପାଇଁ ହୁକ୍ଟା ଲାର୍ଜ ରହିଲା, ଏନ୍ ଟିରେ ଡି ରହିଲା, ଆକ୍ୱେଣ୍ଟେଡ୍, ଟି ଡି ରହିଲା। ବୁଝିପାରିଲେ କିଭଳି ଭାବେ ଡିସଜଏଣ୍ଟ କରିକି ୱାର୍ଡ଼ ଫର୍ମେସନ୍ ହେଉଛି? ଦେନ୍ ଆମେ ଦେଖିବା ଏକ୍ସରସାଇଜ୍ 88ରେ କ'ଣ ଅଛି। Exercise 88, amid, A vowel, M half link, amid. Then signed, circle S, N half link, I diphthong, signed. Then doled, sorry, doled, D L downward half link, doled. Then dazzled, D circle S L downward, dazzled. Then sallied, circle S L D, sallied. Then haired, T H R downward, haired. ବୁଝିଲେ? ଯେତେବେଳେ ଟି ଡି ଆସିଲେ ତା ପୂର୍ବ ଷ୍ଟ୍ରୋକ୍ ହାଭଲିଂ ହେବ। Then collide, K L D, I ରହିଲା diphthong. Cold, K L upward, L ଏଲ୍ଟା ଟି ପାଇଁ ହାଭଲିଂ ହେଲା। Then borrowed, B R D, borrowed. Then bored, B downward, bored. Sorry, ହଲଚଲ ହେଇଗଲା ଟିକେ। ଥ୍ରୋଙ୍ଗଡ, ଟି ଏଚ୍ ଆର୍ ହେଲା thronged, thronged. Impede, M P M B, impede ରହିଲା, ଭାୱେଲ ଦେଇଦେଲେ ଆମେ, ଇମ୍ପିଡ୍ ଫୁଲରେ ଲେଖିଲେ। ଦେନ୍ ଡ୍ରିମ୍ଡ, ଡି ଆର୍ ଏମ୍ ରହିଲା ହାଭଲିଂରେ, ଡ୍ରିମ୍ଡ। ଦେନ୍ ସ୍କାମ୍ପର୍ଡ, ଏସ୍ କେ ଏମ୍ ପି ଏମ୍ ବିଟାକୁ ହାଭଲିଂ କରିଦେଲେ ଡି ପାଇଁ, ସ୍କାମ୍ପର୍ଡ। ଅଭ୍ୟାସ କରିବେ, ଏକ୍ସରସାଇଜ ଦେଖିବେ, ଯେମିତି ବନିଛି ସେଇଭଳିଆ ବାର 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 ବନେଇବେ, ଯଦ୍ୱାରା କି ଏଗୁଡ଼ା ଇଜିଲି ଆମ ହାତରେ ବନିପାରିବ। ଇନିସିଆଲରୁ ଟିକେ ହାଭଲିଂ କଲାବେଳେ ଆମ ପାଇଁ ଅସୁବିଧା କ୍ରିଏଟ୍ କରିବ, ବଟ୍ ଆମେ ଅଭ୍ୟାସ କରିଦେବା ହାଭଲିଂର, ଆମେ ଆରାମସେ ସ୍ପିଡ଼ ରାଇଟିଂରେ ଇଜିଲି ଲେଖିପାରିବା। ଦେନ୍ କନକ୍ୱେର୍ଡ, କେ ଏନ୍ ପୁଣି ଏନ୍ ଆର୍ରେ ହାଭଲିଂ କରିଦେଲେ କନକର୍ଡ ହେଇଗଲା। ବୁଝିପାରିଲେ? ସରି, କେ ଆଉ ଏନ୍ ଆର୍ଟା ହାଭଲିଂ କରିଦେଲେ କଙ୍କର୍ଡ ହେଇଗଲା। ଏଇଭଳିଆ ଷ୍ଟ୍ରୋକ୍ ବହୁତ ଥର ପ୍ରାକ୍ଟିସ୍ କଲା ପରେ ଯାଇକି ମନେ ରହିବ ଆଉ ହାତ ବୁଲିବା ଅଭ୍ୟାସ ହେବ। ତାପରେ କ'ଣ ଅଛି ୱାର୍ଡ଼ ଦେଖନ୍ତୁ। ୱାର୍ଡ଼ ଅଛି କ୍ୱିଲ୍ଡ। ୱାର୍ଡ଼ ଅଛି କ୍ୱିଲ୍ଡ। We ପାଇଁ ଆମେ କ'ଣ କଲେ? ଲାର୍ଜ ହୁକ୍ ରଖିଲେ, ଏଲ୍ ହାଭଲିଂ କଲେ, କ୍ୱିଲ୍ଡ। ଦେନ୍ କ୍ୱିଲ୍ଟ, କ୍ୱିଲ୍ଟ କଲେ, ଟି ପାଇଁ ଏଲ୍ ହାଭଲିଂ କଲେ, କ୍ୱିଲ୍ଡ। We ପାଇଁ କୁଇ କଲେ, ଏଲ୍ ଡାଉନୱାର୍ଡ଼ କଲେ, କ୍ୱିଲ୍ଡ ହେଲା। Sunlight, circle S N L downward ଆଉ ସନଲାଇଟ୍ ହେଇଗଲା। Then answered, N circle S R half link, A vowel ପ୍ରଥମେ ଦେଲେ। ଗ୍ଲାର୍ଡ, ଗ୍ଲେର୍ଡ, ଏଲ୍ ଏଲ୍ ଦେଲେ ଆମର ହୁକ୍, ଆର୍ ଦେଲେ ହାଫ୍ରେ କଲେ ଆର୍ଟା କେଉଁଥିପାଇଁ? ଡି ପାଇଁ। ଦେନ୍ ଚାଟେଡ୍, ଚା ଟି ହାଭଲିଂ, ଚାଟେଡ୍। Then treated, T R ଏଠି ହାଭଲିଂ ପାଇଁ ଆଉ ଡିସଜଏଣ୍ଟ କରିଦେଲେ ଡି ପାଇଁ। ଡି ପାଇଁ ଟିଟା disjoint, treat, treated. Pathetic, pathetic, full stroke ଲେଖିଲେ। Then flared, F L R downward, flared. Then deadness, dead, ଡିଟା ହାଭଲିଂ ରହିଲା, ନେସ୍ଟା ଡିସଜଏଣ୍ଟ କଲେ। ସୋ ଏଇଟା ଡିସଜଏଣ୍ଟ କରି ଲେଖିଲେ ବହୁତ କ୍ୟୁଟ୍ ଷ୍ଟ୍ରୋକ୍ ଏଇଟା। ମୋତେ ବହୁତ ଭଲ ଲାଗେ ଏ ଷ୍ଟ୍ରୋକ୍ଟା ଲେଖିବା ପାଇଁ। Deadness, deadness. Liken, L K N, liken. Then likened, L K N N D, କେଟା ହାଫଲିଙ୍ଗ ହେଲା, likened. Then exported, K circle S P R, exported, P R T D ହେଲା, ଅଲଗା ଲେଖିଲା। ଦେନ୍ ସଣ୍ଟେଡ୍, ଏସ୍ ଏନ୍ ଟିଟା ହାଫଲିଙ୍ଗ ହେଲା ସଣ୍ଟେଡ୍ ଡି ପାଇଁ, S N T D। ତାପରେ trended, T R N D ହାଫଲିଙ୍ଗ, trended। ବୁଝିପାରିଲେ? ଏକ୍ସରସାଇଜ ଆମର ସରିଯାଇଛି। ତାପରେ ଆମେ ଦେଖିବା ଗ୍ରାମାଲଗ୍ସ କେତେଟା। ଦେଖନ୍ତୁ, କ୍ୟାନଟ୍, କେ ଏନ୍ ଏନ୍ ରହିଲା, କ୍ୟାନଟ୍ କାଇନ୍ କ୍ୟାନଟ୍, କ୍ୟାନଟ୍ ଏମିତି ବି ହେବ, କ୍ୟାନଟ୍ ହେଲା। ତାପରେ ଜେଣ୍ଟଲିମ୍ୟାନ୍, ଜେଣ୍ଟଲିମ୍ୟାନ୍ ଆମର ଏବଭ୍ ଦି ଲାଇନ୍ ରହିଲା ଜେଣ୍ଟଲିମ୍ୟାନ୍, ଆଉ ଜେଣ୍ଟଲିମେନ୍ ରହିଲା ଅନ୍ the line. ଏଇ ଦୁଇଟା ଡିଫରେନ୍ସ ଜାଣିବା ପାଇଁ ଆମେ ଏବଭ୍ ଦି ଲାଇନ୍ ଆଉ ଅନ୍ the line ଦେଖିଲେ। ଜେଣ୍ଟଲିମ୍ୟାନ୍ ଏବଭ୍ ଦି ଲାଇନ୍ ଆଉ ଜେଣ୍ଟଲିମେନ୍ ହେଉଛି ଅନ୍ the line. ତାପରେ particular, particular above the line and opportunity on the line. ଏଇଗୁଟା ବାରମ୍ବାର ଅଭ୍ୟାସ କରିବେ, ମନେ ରଖିବେ କେଉଁଟା ଅନ୍ the line, କେଉଁଟା ଏବଭ୍ ଦି ଲାଇନ୍, ନହେଲେ ଡିଫରେନ୍ସଟା ପତା କରିପାରିବେନି। ଦେନ୍ ଚାଇଲ୍ଡ ଅଛି, ଚାଇଲ୍ଡ ରହିଲା, child. Then build, building, building ରହିଲା on the line and told B on the line. Tried, tried ବି ସେମିତି ଇଜି ଷ୍ଟ୍ରୋକ୍। ତାପରେ ଦେଖନ୍ତୁ ଟ୍ରେଡ୍ ଆଉଟ୍ ୱାର୍ଡ଼, ଏ ଦୁଇଟାକ ଗୋଟିଏ ୱାର୍ଡ଼। ଟ୍ରେଡ୍ ଆଉଟ୍ ୱାର୍ଡ଼ ଆପଣ ସୁବିଧା ଅନୁସାରେ ଏଇଟା ବନେଇବେ, ଅନ୍ the line, on the line ରଖିବେ ଆଉ ଦୁଇଟା ଷ୍ଟ୍ରୋକ୍ ସମାନ। ଦେନ୍ ଅଛି ଟୁୱାର୍ଡ଼ସ୍। ତାପରେ ହ୍ୟାଣ୍ଡ ଅଛି, ହ୍ୟାଣ୍ଡ ତାକୁ ଡିପ୍ରେ ବନେଇବେ, ଏନ୍ଟାକୁ ହାଫ୍ କରିବେ ଆଉ ଡିରେ ବନେଇବେ, ସରି, ଡାର୍କ ଷ୍ଟ୍ରୋକ୍ ବନେଇବେ। ଦେନ୍ ଅଣ୍ଡର, ଅଣ୍ଡର ବି ଏଇଟା ଡିପ୍ ରଖିବେ, ସରି, ଡାର୍କ ରଖିବେ, ଅନ୍ the line ରଖିବେ ଏନ୍ଟାକୁ, ଅଣ୍ଡର ହେଇଯିବ। ଏବଭ୍ ଦି ଲାଇନ୍ ରଖିଲେ କ'ଣ ବନିବ? ହ୍ୟାଣ୍ଡ ବନିବ। ଆଉ ଅଣ୍ଡର ଲେଖିଲା ବେଳେ ତାକୁ କ'ଣ ରଖିବା? ଡାର୍କ ରଖିବା, ବଟ୍ ଅନ୍ the line ରଖିବା। ସେଟା ଏବଭ୍ ଦି ଲାଇନ୍, ଏଟା ଅନ୍ the line. ଏସବୁ ଟିକେ ଲକ୍ଷ୍ୟ କରିବେ କେଉଁଟା କେଉଁ ଲାଇନ୍ରେ ରହୁଛି। ସିମିଲାର ଷ୍ଟ୍ରୋକ୍, ଲାଇନ୍ ଟିକେ ଏପଟ ସେପଟ ରହିଲେ ତାକୁ ଅଲଗା ପଢ଼ିଦେବା ବି। ସୋ ଆମେ ଅଭ୍ୟାସ କରିବା, ବାର ବାର ଯେତେ ଥର ପାରିବା ଅଭ୍ୟାସ କରିବା, ହାଫଲିଙ୍ଗକୁ ଅଭ୍ୟାସ କରିବା, ଏସବୁ ପୋଜିସନ୍ ଅଭ୍ୟାସ କରିବା, ସୋ that ଆମେ କ୍ଲିଅରଲି ସେଇଟା ଚିହ୍ନି ପାରିବା ଆମେ ସେଇଟା କ'ଣ ଲେଖିଛେ। ଆଜିର କ୍ଲାସ୍ ଆମର ଏଇଠି ଶେଷ ହେଇଯାଇଛି। So thank you, thank you, good luck. Hello everyone, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ପିକେ ଷ୍ଟଡି ଆଇକ୍ୟୁକୁ ପୁଣି ଏକ ନ୍ୟୁ କ୍ଲାସ୍ରେ। ହାଭିଂ ପ୍ରିନ୍ସିପଲ୍ର ସେକ୍ସନ୍ 1 ଆଣ୍ଡ ତା'ର ଏକ୍ସରସାଇଜ୍ ଶେଷ ହୋଇଥିଲା। ଆଜି ସେକ୍ସନ୍ 2 ପଢ଼ିବା, ହାଭିଂ ପ୍ରିନ୍ସିପଲ୍। ଚାଲନ୍ତୁ ଆରମ୍ଭ କରିବା ଆମର କ୍ଲାସ୍। ପ୍ରଥମ ପଏଣ୍ଟ କ'ଣ ଅଛି? Stroke M N L R. The four stroke M N L R, which are halved to express the addition of T R, T are also halved and thickened to indicate the addition of D. ଏଇ ଯେଉଁ ଚାରିଟା ଷ୍ଟ୍ରୋକ୍ ରହିଲା ଏମ୍ ଏନ୍ ଏଲ୍ ଆର୍, ଏଇ ଷ୍ଟ୍ରୋକ୍ ଗୁଡ଼ା ହାଫ୍ କରାଯିବ କେଉଁଥିପାଇଁ? ଟି ପାଇଁ ହାଫ୍ କରାଯିବ ଆଣ୍ଡ ତାକୁ ହାଫ୍ କରାଯିବ ଆଉ ତାକୁ ଥିକେନ୍ କରାଯିବ କେଉଁଥିପାଇଁ? ଡି ପାଇଁ। ବୁଝିପାରିଲେ? ତାକୁ ହାଫ୍ କରିବା ଟି କରିବା ପାଇଁ ଆଉ ଡି କରିବାକୁ ହେଲେ ତାକୁ ଟିକେ ଥିକ୍ କରିବା। ଚାଲନ୍ତୁ ଏକ୍ଜାମ୍ପଲ୍ କ୍ଲିୟର ହେବା। ପ୍ରଥମେ ଅଛି ମେଟ୍। ଏମ୍ ହାଫଲିଙ୍ଗ ହେଇଗଲା ଆଣ୍ଡ ଭାୱେଲ ୟୁଜ୍ କଲେ, met. Then made, M ହାଫଲିଙ୍ଗ କରିକି ହାଫ୍ କଲେ, ଛୋଟ କଲେ ଆଣ୍ଡ ଏ ଭାୱେଲ ଦେଲା, ହେଲା made. Then erred, R downward, ଏ ଭାୱେଲ, ଡି ପାଇଁ ଆର୍, ଆର୍ ହେଲା ଆମର ହାଫ୍ରେ କଲେ ଏର୍ଡ ହେଲା। Then old, upward, O vowel, D ପାଇଁ ଆମେ ଥିକ୍ କଲେ। ସେ କହିଛି ପଏଣ୍ଟ ଡି କରିବାକୁ ହେଲେ ଆମେ ତା ପୂର୍ବ ଷ୍ଟ୍ରୋକ୍ଟାକୁ ଥିକ୍ କରିବା। ଓଲ୍ଡ। ନିଡ୍, ଏନ୍ଟାକୁ ଥିକ୍ କରିବା। କେଉଁଥିପାଇଁ ଏନ୍ ଥିକ୍ କରିବା ଆଉ ଛୋଟ କରିବା? ଡି ପାଇଁ। ଟି ପାଇଁ ସେମିତି ନୁହେଁ, ଡି ପାଇଁ କେବଳ ଆମେ ଛୋଟ କରିବା ଆଉ ଥିକ୍ କରିବା। ଦେନ୍ ଚାଲନ୍ତୁ, କ'ଣ ଅଛି ନେକ୍ସଟ ପଏଣ୍ଟ? ନେକ୍ସଟ ପଏଣ୍ଟରେ ଅଛି LD. The half length for LD standing alone is used only for words beginning with a vowel. ଯେତେବେଳେ ହାଫ୍ ଲେନ୍ଥ LD use ହେଉଥିବ, ୟୁଜ୍ କରିବା, ସେତେବେଳେ କେବଳ ଆମେ ଭାୱେଲ୍ ଥିଲେ ୟୁଜ୍ କରିବା। ଆଉ ଥରେ କହୁଛି point, the half length for LD standing alone is used. LD ଟାକୁ ଷ୍ଟାଣ୍ଡିଂ ଏଲୋନ୍ରେ କେତେବେଳେ ୟୁଜ୍ କରିବା? ଯେତେବେଳେ ତା ପୂର୍ବରୁ କୌଣସି ଭାୱେଲ୍ ଥିବ। ପୂର୍ବରୁ ଯଦି କୌଣସି ଭାୱେଲ୍ ସାଉଣ୍ଡ ଆସୁଛି, ସେତେବେଳେ ତାକୁ ଆମେ ଏକୁଟିଆ ଷ୍ଟାଣ୍ଡିଂ ରଖିପାରିବା। ଏକ୍ଜାମ୍ପଲ୍, ଏଲ୍ଡ, ତାକୁ ଏ ଭାୱେଲ୍ ଦେଲେ ଆଣ୍ଡ ଏକୁଟିଆ ରଖିଲେ ଏଲ୍ଡ। ଓଲ୍ଡ, ଏଇଟା ଏକୁଟିଆ ରଖିଲେ ଷ୍ଟାଣ୍ଡିଂ ଏଲୋନ୍, ଓ ଭାୱେଲ୍ ଦେଲେ ତାକୁ ଅପୱାର୍ଡ ଲେଖିଲେ। ଷ୍ଟାଣ୍ଡିଂ ଏଲୋନ୍ କେତେବେଳେ ହେବ? ଯେତେବେଳେ ଆମେ ତା ପୂର୍ବରୁ କୌଣସି ଭାୱେଲ୍ ସାଉଣ୍ଡ ଶୁଣିବା। ଏଇଠି ଗୋଟେ ଭାୱେଲ୍, ଏଠି ଗୋଟେ vowel. Next point, when a vowel occurs L D or between R D, both consonant must be written in full. ଏଇ ଦୁଇଟାକୁ ଆମେ କ'ଣ କରିବା? ଫୁଲରେ ଲେଖିବା। କେତେବେଳେ? When a vowel occurs L D, L ଆଉ ଡି ଭିତରେ କୌଣସି ଗୋଟେ ଡି ମାନେ ଷ୍ଟ୍ରଙ୍ଗ ସାଉଣ୍ଡେଡ୍ ଭାୱେଲ୍ ଥିବ କିମ୍ବା ଆର୍ ଡି ଭିତରେ କୌଣସି ଗୋଟେ ଷ୍ଟ୍ରଙ୍ଗ ସାଉଣ୍ଡେଡ୍ ଭାୱେଲ୍ ଥିବ, ସେତେବେଳେ ଆମେ ତାକୁ ହାଫ୍ ନ କରିକି ଫୁଲ୍ ଲେଖିବା। ଏକ୍ଜାମ୍ପଲ୍, ପାଲିଡ୍। ଦେଖ, ପାଲିଡ୍, ଇ ସାଉଣ୍ଡଟା ଷ୍ଟ୍ରଙ୍ଗଲି ଶୁଭିଲା ନା ନାହିଁ? ସୋ that ଆମେ ତାକୁ ହାଫ୍ କରିପାରିବାନି। ଷ୍ଟ୍ରଙ୍ଗଲି ଶୁଭିଲା କେଉଁଠି କେଉଁଠି? ସୂତ୍ର ଅନୁସାରେ ଏଲ୍ ଆଉ ଡି ଭିତରେ ଶୁଭିଲା, ସୋ that ଆମେ ତାକୁ ଫୁଲ୍ ଲେଖିଲେ ପାଲିଡ୍। ଦେନ୍ ସେ ଅନୁସାରେ ଏଇ ଷ୍ଟ୍ରୋକ୍ ହେଲା, ଆଉ ପୂର୍ବ ଅନୁସାରେ ଏଇ ଷ୍ଟ୍ରୋକ୍ଟା ଅଛି ପାଲେଡ୍, ପାଲେଡ୍, ପାଲେଡ୍। ଏଟା କୌଣସି ଷ୍ଟ୍ରଙ୍ଗ ସାଉଣ୍ଡ ଶୁଭିଲାନି ପାଲେଡ୍, ସେଟା ପାଲିଡ୍ ଶୁଭିଥିଲା, ଏଟା ପାଲେଡ୍, ପାଲ୍ଡ। ସେଥିପାଇଁ ଆରାମସେ ଆମେ ତାକୁ ହାଫ୍ କରିକି କରିପାରିଲେ। ମ୍ୟାରେଡ୍, ମ୍ୟାରେଡ୍ରେ ଦେଖନ୍ତୁ, ଏଠି ପୁଣି କ'ଣ ଅଛି? ଆର୍ ଡି ଭିତରେ, ଆର୍ ଆଉ ଡି ଭିତରେ ଷ୍ଟ୍ରଙ୍ଗ ସାଉଣ୍ଡେଡ୍ ଭାୱେଲ୍ ଶୁଭୁଛି ଇ, ସୋ that ଆମେ ତାକୁ କ'ଣ କଲେ? ଫୁଲ୍ ଷ୍ଟ୍ରୋକ୍ ବନେଇକି ଲେଖିଲେ। ମ୍ୟାରେଡ୍, ମ୍ୟାରେଡ୍ ପରେ ମାର୍ଡ, ମାର୍ଡ କିନ୍ତୁ ଆମେ ହାଫ୍ରେ କରିବା, କାହିଁକିନା କୌଣସି ଷ୍ଟ୍ରଙ୍ଗ ସାଉଣ୍ଡେଡ୍ ଭାୱେଲ୍ ଆମକୁ ଶୁଣାଯାଉନି। ବୁଝିପାରିଲେ? ଆର୍ଟାକୁ ହାଫ୍ କରାହେଇଛି ଡି ପାଇଁ, ୟାକୁ ଫୁଲ୍ ଲେଖା ହେଲାନି। ଯେଉଁଠି ଷ୍ଟ୍ରଙ୍ଗ ସାଉଣ୍ଡେଡ୍ ଶୁଭୁଥିବ, କନସୋନାଣ୍ଟଟା ଟିକେ କନସୋନାଣ୍ଟ ଶୁଭୁଥିବ ଭଲରେ, ସେଠି ଆମେ କ'ଣ କରିବା? ଫୁଲ୍ ଷ୍ଟ୍ରୋକ୍ ୟୁଜ୍ କରିବା। ଦ ସାଇନ୍ସ ଏଲ୍ ଆଉ R cannot be halved to represent the syllables L E R D. L କୁ ଆମେ ହାଫ୍ କରିପାରିବାନି କି ଆର୍ କୁ ହାଫ୍ କରିପାରିବାନି। କୋଉଥିପାଇଁ? ଏଲ୍ ଇ ଆର୍ ଡି ପାଇଁ ଅର୍ ଆର୍ ଇ ଆର୍ ଡି ପାଇଁ। ସିଏ କେବଳ ୟୁଜ୍ ହେବ ଏଲ୍ ଡି ଆଉ ଆର୍ ଡି ପାଇଁ। ଆଉ ତାକୁ ଭୁଲସେ ଆମେ ଏଲ୍ ଇ ଆର୍ ଡି କରିପାରିବାନି କି ଆର୍ ଇ ଆର୍ ଡି କରିପାରିବାନି। ପୂର୍ବରୁ ଯେମିତି ଆମେ ଶିଖିଛେ ସେଇଭଳିଆ କରିବା। ତାକୁ ଆର୍ ଇ ଆର୍ ଡି କରିବାନି କି ଏଲ୍ ଇ ଆର୍ ଡି କରିବାନି। ଧ୍ୟାନ ଦେଇକି ଶୁଣନ୍ତୁ, ଏଇଟା ମନେ ରହେନି ପିଲାଙ୍କର। Represently because the form L D R D are used. କାରଣ ଆମେ ତାକୁ ପୂର୍ବରୁ ଏଲ୍ ଡି ଆର୍ ଡିରେ ଅଭ୍ୟସ୍ତ ଅଛେ, ତାକୁ ଆମେ ଏଲ୍ ଇ ଆର୍ ଡି କିମ୍ବା ଆର୍ ଇ ଆର୍ ଡି ଉଚ୍ଚାରଣରେ ପଢ଼ିପାରିବା ନାହିଁ ହାଫ୍ କରିକି। For representing LD ଆଉ RD as explained above. ପୂର୍ବରୁ ଆମେ ପଢ଼ି ପଢ଼ି ଆସିଛେ, ତାକୁ କେବଳ ଏଲ୍ ଡି ଆଉ ଆର୍ ଡି ପାଇଁ ପଢ଼ିପାରିବା, ବଟ୍ ତାକୁ ଆର୍ ଇ ଆର୍ ଡି କିମ୍ବା ଏଲ୍ ଇ ଆର୍ ଡି କରି ପଢ଼ିପାରିବା ନାହିଁ। କାହାକୁ? ଏଲ୍କୁ ଆଉ ଆର୍କୁ ହାଫ୍ କଲେ କେବେ ବି ଆମେ ଆର୍ ଇ ଆର୍ ଡି ପଢ଼ିପାରିବାନି କି ଏଲ୍ ଇ ଆର୍ ଡି ପଢ଼ିପାରିବାନି। କେବଳ ପଢ଼ିପାରିବା କ'ଣ? ଏଲ୍ ଡି ଆଉ ଆର୍ ଡି ସାଉଣ୍ଡରେ।
ନେକ୍ସଟ ପଏଣ୍ଟ ଦେଖନ୍ତୁ କ'ଣ ଅଛି। The stroke RT ଆଉ LT, RT, sorry, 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 the stroke MP ଆଉ MB ଭିତରେ, MP ଆଉ MB ଭିତରେ କ'ଣ ରୁଲ୍ ଅଛି ଦେଖନ୍ତୁ। The stroke MP MB, the stroke MP ଆଉ MB and I ing cannot be halved for the addition of either T or D unless they are hooked initially or finally. ଯଦି ଏଇ ଷ୍ଟ୍ରୋକ୍ MP MB ଇଙ୍ଗଟାରେ କୌଣସି ପ୍ରଥମରୁ କୌଣସି ହୁକ୍ ନଥିବ କିମ୍ବା ତା ଶେଷରେ କୌଣସି ହୁକ୍ ନଥିବ, ତାକୁ ଆମେ କ'ଣ କରିପାରିବାନି? ହାଫ୍ କରିପାରିବାନି। ଆଉ କେଉଁଠି ହାଫ୍ କରିପାରିବାନି? ଯଦି ଆଗରେ ଥିବ ତାକୁ ହାଫ୍ କରିପାରିବା, ପଛରେ ଥିଲେ ହାଫ୍ କରିପାରିବା। କ'ଣ ପଛରେ ଥିବ? ହୁକ୍। ଆଗରେ କୌଣସି ହୁକ୍ ଥିବ କିମ୍ବା ପଛରେ କୌଣସି ହୁକ୍ ଥିବ, ଏଇ ଷ୍ଟ୍ରୋକ୍ ଗୁଡ଼ାକରେ MP MB ଇଙ୍ଗରେ ଯଦି ଆଗରେ ହୁକ୍ ଥିବ, ପଛରେ ହୁକ୍ ଥିବ, ତାକୁ ଯାଇକି ହାଫ୍ କରିକି ଲେଖିପାରିବା, ଅଦରୱାଇଜ୍ ଆମେ ଲେଖିପାରିବା ନାହିଁ। ଦେଖନ୍ତୁ ଏକ୍ଜାମ୍ପଲ୍ କ'ଣ ଅଛି। ହ୍ୟାମ୍ପର୍ଡ, ହ୍ୟାମ୍ପର୍ଡ। MP MBରେ ଦେଖନ୍ତୁ ହୁକ୍ ଅଛି ନା ନାହିଁ? ହୁକ୍ ଅଛି, ସୋ that ଆମେ ତାକୁ କ'ଣ କରିପାରିଲେ? ହାଫ୍ କରିକି ଲେଖିପାରିଲେ। ଦେନ୍ ଅଛି ଲିଙ୍ଗର୍ଡ, ଲିଙ୍ଗର୍ଡ। ଇଙ୍ଗକୁ ବି ହାଫ୍ କରିପାରିଲେ। କେଉଁଥିପାଇଁ ହାଫ୍ କଲେ? ଓନ୍ଲି ହୁକ୍ ଥିବା ଯୋଗୁଁ, ଅଦରୱାଇଜ୍ ଆମେ କରିପାରିନଥାନ୍ତେ। ବୁଝିପାରିଲେ? ଚାଲନ୍ତୁ ଯିବା ନେକ୍ସଟ ପଏଣ୍ଟକୁ। RT and LD. RT ଆଉ LD ବିଷୟରେ କ'ଣ ଅଛି rule? The signs for RT and LT are generally written upward, but it is written downward after N and ing. N ing ପାଇଁ ଆମେ ତାକୁ ଡାଉନୱାର୍ଡ ଲେଖିବା, ଆଉ ସବୁଥରେ ତାକୁ ଅପୱାର୍ଡ ଲେଖିବା। କାହାକୁ? RT ଆଉ LT କୁ ସବୁବେଳେ ଅପୱାର୍ଡ, ବଟ୍ ତାର ସ୍ପେଶିଆଲ ରୁଲ୍ ରହିଲା ଇଙ୍ଗ ପରେ ହେଲା, ଏନ୍ ପରେ ଆଉ ଇଙ୍ଗ ପରେ ଯଦି RT LD ଆସିଲା, ତାକୁ ଆମେ ଲେଖିବା କ'ଣ? ଡାଉନୱାର୍ଡ। ଏକ୍ଜାମ୍ପଲ୍ ଇନଲେଟ୍, ଇନଲେଟ୍ କ'ଣ ପାଇଁ ଡାଉନୱାର୍ଡ ହେଲା? କେବଳ ଏନ୍ ପାଇଁ। ଦେଖ, ରିଙ୍ଗଲେଟ୍, ଆର୍ ଏନ୍ ଲେଟ୍, ଇଙ୍ଗ ପାଇଁ ମଧ୍ୟ ଯେମିତି ସୂତ୍ରରେ କହିଲା, ଇଙ୍ଗ ପାଇଁ ଚେଞ୍ଜ ହେବ, ଏନ୍ ପାଇଁ ଚେଞ୍ଜ ହେବ। ସୋ that ଆମେ ରିଙ୍ଗଲେଟ୍ କଲେ, ଇଙ୍ଗ ପରେ ଅଛି ବୋଲି ଏଲ୍ଟା ଡାଉନୱାର୍ଡ କଲେ। ଦେନ୍ ଦେଖନ୍ତୁ ପାର୍ଟ, ସରି, ଏଇଟା ରୁଲ୍ ବାହାରେ ଗୋଟେ। ପୂର୍ବରୁ ସେକ୍ସନ୍ 1 ଆମେ ପଢ଼ିଥିଲେ ହାଭଲିଂ ପ୍ରିନ୍ସିପୁଲର। କ'ଣ ଥିଲା ସେଥିରେ? ସେଥିରେ ଥିଲା ଆମେ ଆର୍କୁ ହାଭଲିଂ କରିପାରିବାନି। କ'ଣ ପାଇଁ ହାଭଲିଂ କରିପାରିବାନି କହିଥିଲି? ମନେ ପକାନ୍ତୁ, କ'ଣ ପାଇଁ କହିଥିଲି ଆର୍କୁ ହାଭଲିଂ କରିହେବନି, ଅପୱାର୍ଡ ଆର୍କୁ? କେଉଁଥିପାଇଁ? କାହିଁକିନା ଆମେ should ଆଉ ଆଣ୍ଡ ଭଳିଆ ଦେଖାଯିବ, ସେଥିପାଇଁ ଆମେ ତାକୁ ହାଫ୍ କରିପାରିବାନି ବୋଲି ମନା କରିଥିଲି। ବଟ୍ ଏଥିରେ ବି ଆଉ ଗୋଟେ ପଏଣ୍ଟ ଜଏନ୍ କରି କହିବି ଏବେ, ଶୁଣନ୍ତୁ। ଯେତେବେଳେ କୌଣସି ଷ୍ଟ୍ରୋକ୍ରେ, ଆର୍ ଷ୍ଟ୍ରୋକ୍ରେ କୌଣସି ଆଉ ଗୋଟେ ଷ୍ଟ୍ରୋକ୍ ଜଏଣ୍ଟ ହେଇକି ଥିବ ଇନିସିଆଲି, ସେଇ କ୍ଷେତ୍ରରେ ମଧ୍ୟ ଆମେ ସେ ରୁଲ୍କୁ ଫଲୋ କରିବାନି। ଯଦି ଆର୍ ସହିତ କୌଣସି ଇନିସିଆଲି ଗୋଟେ ହୁକ୍ ଜଏଣ୍ଟ ହେଇକି ଆସୁଥିବ, ସେଇ କ୍ଷେତ୍ରରେ ଆମେ ତାକୁ କରିପାରିବା, ମାନେ ଆର୍କୁ ହାଫ୍ କରିପାରିବା। ପାର୍ଟ ଦେଖିଲ, ଏଠି ଆଉ should ପଢ଼ିବା କି? ଏଠି ପାସୁଡ, ପାସୁଡ ପଢ଼ିବାନି, ଏଠି ପାର୍ଟ, ପାର୍ଟ ପଢ଼ିଲେ, ପାର୍ଟ। ଆଉ ଗୋଟେ ଏକ୍ଜାମ୍ପଲ୍ ଫୋର୍ଟ, FR, fort. ବୁଝିପାରିଲେ କେମିତି ହେଲା? FR, ଆର୍ ସହିତ ଆଉ ଗୋଟେ ଅଛି ଷ୍ଟ୍ରୋକ୍ ନା ମିଶିକି, ସୋ that ଆମେ ତାକୁ ହାଫ୍ କରିକି ଲେଖିପାରିଲେ। ଏକୁଟିଆ ଥିଲାବେଳେ ଲେଖିବାନି, should ଆଉ ଆଣ୍ଡ ଭଳିଆ ପଢ଼ିପାରିବା ଆର୍କୁ ହାଫ୍ କଲେ। Then next point, the light sign RD may be used for RD. RD may be used for RD when it is not convenient to write RD. ଡାଉନୱାର୍ଡରେ ଯେତେବେଳେ ଲେଖିବା କନଭିନିଏଣ୍ଟ ହେବନି, ଆମେ ତାକୁ ଏଇଭଳିଆ ଲେଖିପାରିବା। ଯେତେବେଳେ କନଭିନିଏଣ୍ଟ ହେବନି, ଆମ ସୁବିଧା ଦୃଷ୍ଟିରୁ, ଏଇଟା କୌଣସି ଲୋକ ଦେଖିବନି, ଆମେ ଯେମିତି ପଢ଼ିବା ଇଜି ହେବ, ସୋ ତ ଆମେ ସେମିତି ପଢ଼ିବା। ଯେମିତି ଏକ୍ଜାମ୍ପଲ୍ ଲର୍ଡ, ଆଉ ଲର୍ଡ ଏମିତି କ'ଣ ଲେଖିବ କି? ଏଲ୍ ଏମିତି ହେଲେ ହେବନି, ଭୁଲ ହେଇଯିବ। ସୋ that ଆମେ ଏଲ୍ ହାଫ୍ କରିକି ଲେଖିଲା ବେଳେ ତାପରେ ଏମିତି, ସରି, ଏମିତି ଲେଖିବା। Then colored, K L R D, colored. Next, after the sun hook, ST may be written downward or upward. So, after the sun hook, ST may be written downward or upward. Sun hook ପରେ ଆରଟା ଅପୱାର୍ଡ ଲେଖିପାରିବା ଆଉ ଡାଉନୱାର୍ଡ ମଧ୍ୟ ଲେଖିପାରିବା, ହେଲା। ସନ୍ ହୁକ୍ ପରେ ପରେ, ଆଫ୍ଟର ଦ ସନ୍ ହୁକ୍ ଏସ୍ ଟିଟା ଆମେ ଆମ ସୁବିଧା ଦୃଷ୍ଟିରେ ଲେଖିବା ଡାଉନୱାର୍ଡ ନହେଲେ ଅପୱାର୍ଡ। ବୁଝିପାରିଲେ ନା ବୁଝିପାରିଲେନି? ଏକ୍ଜାମ୍ପଲ୍ ଦେଖିଲେ ପୁରା ଭଲରେ ବୁଝିପାରିବେ। ଦେଖନ୍ତୁ କ'ଣ ଅଛି ଏକ୍ଜାମ୍ପଲ୍। ପ୍ରୋଟେକ୍ସନିଷ୍ଟ, ପ୍ରୋଟେକ୍ସନିଷ୍ଟ। ଆଉ କ'ଣ ଆମେ ପ୍ରୋଟେକ୍ସନ୍ ଏମିତି ଲେଖିବା କି? ସହଜ ହେବନି ଲେଖିବା ପାଇଁ। So that protectionist, protectionist. Then protagonist, sorry, progressionist, P R ଗ୍ରେସନିଷ୍ଟ। ଉପରେ ହେଲା ଗୋଟେ ଅପୱାର୍ଡ଼ ହେଇଯାଉଛି, ଅପୱାର୍ଡ଼ ଏସ୍ ଟି ଆଉ ଡାଉନୱାର୍ଡ଼ ଏସ୍ ଟି। ସୁବିଧା ଦୃଷ୍ଟିରୁ ଆମ ହାତ ଏଭଳି ଭାବରେ ବୁଲି ପାରିଲା ଇଜିଲି। ଦେନ୍ ଆଉ ଗୋଟେ ପଏଣ୍ଟ, ଗୋଟେ ଲଙ୍ଗ ପଏଣ୍ଟ ଅଛି ଦେଖନ୍ତୁ। Joining stroke of unequal length, the halving principle may be applied to words like afford or named, where the difference of the thickness shows the inequality of length, but in other cases two stroke or unequal length must not be joined unless there is an angle at the point of junction. କ'ଣ କହିଲା? ଯେତେବେଳେ ଆମର ଦୁଇଟା ଷ୍ଟ୍ରୋକ୍ର ଅନଇକ୍ୱାଲ୍ ଲେନ୍ଥ ଥିବ, ସେତେବେଳେ ଆମେ ତାକୁ ଆରାମସେ ଲେଖିପାରିବା, ହେଲା। ବଟ୍ ଯେତେବେଳେ ଆମେ ତାକୁ କୌଣସି ଇକ୍ୱାଲ୍ ଲେନ୍ଥ ଥିବ, ତାକୁ ଆମେ ଫୁଲ୍ ଲେଖିବା। ଏତେ ବଡ଼ ପଏଣ୍ଟର ସାରାଂଶ ହେଉଛି ଏଇଟା। ଯେତେବେଳେ ଦୁଇଟା ଅନଇକ୍ୱାଲ୍ ଲେନ୍ଥ ଥିବ ଷ୍ଟ୍ରୋକ୍ର, ତାକୁ ଆମେ ଆରାମସେ ଲେଖିପାରିବା ହାଫ୍ କରିକି, ହେଲା। ବଟ୍ ଯେତେବେଳେ ଆମେ ଇକ୍ୱାଲ୍ ଲେନ୍ଥ ବାଲା ଷ୍ଟ୍ରୋକ୍କୁ ହାଫ୍ କରିକି ଲେଖିବା, ସେତେବେଳେ ଆମେ ତାକୁ ଫୁଲ୍ ଲେଖିବାକୁ ପଡ଼ିବ, ହାଭଲିଂ ପ୍ରିନ୍ସିପଲ୍ ଆପ୍ଲାଏ ହେବନି। ଆଉ ଥରେ କହୁଛି, ଯେତେବେଳେ ଦୁଇଟି ଷ୍ଟ୍ରୋକ୍ର ଲେନ୍ଥ ଅସମାନ ଥିବ, ସେତେବେଳେ ଯାଇକି ଆମେ ତାକୁ କ'ଣ କରିପାରିବା? ହାଫ୍ କରିପାରିବା। ଦୁଇଟି ଷ୍ଟ୍ରୋକ୍ର ଲେନ୍ଥ ଯଦି ସମାନ ଥିବ, ସେତେବେଳେ ଆମେ ତାକୁ ଫୁଲ୍ କରିବା। ବୁଝିଲେ? ଚାଲନ୍ତୁ ଏକ୍ଜାମ୍ପଲ୍ ଦେଖିବା କ'ଣ ଅଛି। କୁକ୍ଡ, କୁକ୍ରେ ଦୁଇଟି ଇକ୍ୱାଲ୍ ଲେନ୍ଥ ବାଲା ଷ୍ଟ୍ରୋକ୍ ଅଛି, ସୋ ଆମେ ତାକୁ ଫୁଲ୍ ଲେଖିଲେ, କୁକ୍ଡ ଲେଖିଲେ। ଦେନ୍ ଅଛି ଲୁକ୍ଡ, ଲୁକ୍ଡ, ଏଲ୍ କେ ଦୁଇଟା ଇକ୍ୱାଲ୍ ଲେନ୍ଥ, ସୋ that ଆମେ ତାକୁ ଫୁଲ୍ ଲେଖିଲେ। ପ୍ରପୋର୍ଡ, ପ୍ରବ୍ଡ, PRPD ଲେଖିଲେ, ପ୍ରବ୍ଡ, ପ୍ରବ୍ଡ ଲେଖିଲେ ଫୁଲ୍ରେ। ବଟ୍ ଯେତେବେଳେ ନେମ୍ଡ ଲେଖିବା, ଆମେ ତାକୁ ଆରାମସେ ଲେଖିପାରିଲେ, ନେମ୍ଡ ଲେଖିପାରିଲେ, ଆରାମସେ ଲେଖିପାରିଲେ ହାଫ୍ କରିକି। ଅନଇକ୍ୱାଲ୍ ଲେନ୍ଥ ଏନ୍ ଆଉ ଏମ୍ଟା, ସୋ that ଆମେ ତାକୁ କ'ଣ କରିପାରିଲେ? ଆରାମସେ ଲେଖିପାରିଲେ ହାଫ୍ କରିକି। ଅନଇକ୍ୱାଲ୍ ହେଲେ ଆରାମସେ ହେଇପାରିବ, ବଟ୍ ଇକ୍ୱାଲ୍ ହେଇଯାଉ ତାକୁ ଆମେ ଫୁଲ୍ କରିବା। ବୁଝିପାରିଲେ? ଯେମିତି ଫ୍ୟାକ୍ଟ, ଫ୍ୟାକ୍ଟ ମଧ୍ୟ ଆମେ ଫୁଲ୍ରେ ଲେଖିଲେ, କାହିଁକିନା ଇକ୍ୱାଲ୍ ଲେନ୍ଥ, ଏଫ୍ ଆଉ C equal length, sorry, F ଆଉ କେ ହେଉଛି ଇକ୍ୱାଲ୍ ଲେନ୍ଥ, ସୋ ତାକୁ ଆମେ ଫୁଲ୍ରେ ଲେଖିଲେ। ନେକ୍ସଟ ପଏଣ୍ଟ ଆସନ୍ତୁ। Half size T or D is always disjoined when immediately follows the stroke T or D. Half size T or D, T ଆଉ D ଟା is always disjoined. Disjoined ହେଇକି ରହିବ T ଆଉ D ଟା, ଯେତେବେଳେ ଇମିଡ଼ିଏଟଲି ଗୋଟେ ଷ୍ଟ୍ରୋକ୍ ଫଲୋ କରୁଥିବ T ଆଉ D କୁ। T ଆଉ D ପରେ କୌଣସି ଆଉ ଗୋଟେ T ଆଉ D କେମିତି ଯଦି ଥିବ, ପଛରେ ଫଲୋ କରୁଥିବ, ସେତେବେଳେ ଆମେ ତାକୁ ଅଲଗା ଅଲଗା କରିକି ଲେଖିବା। ଏକ୍ଜାମ୍ପଲ୍, ଆଟିଟ୍ୟୁଡ଼, ଟି ପରେ ଆଉ ଗୋଟେ ଟି ସାଉଣ୍ଡ ଆସିଲା, so attitude. Then treated, treated, T ପରେ ଆଉ ଗୋଟେ ଡି ଆସିଲା। ଯେତେବେଳେ ଏମିତି ଆଉ ଗୋଟେ ସାଉଣ୍ଡ ଆସୁଥିବ, ତାକୁ ଆମେ ଡିସଜଏଣ୍ଟ କରିକି ଲେଖିବା।
କ୍ରେଡିଟେଡ୍, କ୍ରେଡିଟେଡ୍, ଡି ପାଇଁ ଆଉ ଗୋଟେ ଅଲଗା ଲେଖିକି ରଖିଲେ, ବୁଝିଲେ? ଚାଲନ୍ତୁ next point. The half size stroke is also disjoined in some other cases. ଏଇଟା ଯେମିତି ଉପର ପଏଣ୍ଟଟା ଡିସଜଏଣ୍ଟ କରି କଲେ, ଟି ଆଉ ଡିକୁ ଅଲଗା ଅଲଗା ରଖିଲେ, ସେଇଭଳି ଭାବରେ ଆହୁରି କେତେଟା ଜାଗାରେ ମଧ୍ୟ ଆମେ ଅଲଗା ଅଲଗା କରିକି ଲେଖେ। Example, aptness, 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 tightness. Tightness ପାଇଁ ଆମେ ଅଲଗା ରଖିବା ଆଉ ଟାଇଟନେସ୍, ବୁଝିଲେ? ଆମର ଲାଷ୍ଟ ପଏଣ୍ଟ କ'ଣ ଅଛି ଦେଖନ୍ତୁ। ଦ ପାଷ୍ଟ ଟେନ୍ସରେ, ପାଷ୍ଟ ଟେନ୍ସରେ କିଭଳି ଭାବରେ ହୁଏ? In past tenses, TED or DED, TED or DED is always indicated by half length. ଯେତେବେଳେ ପାଷ୍ଟ ଟେନ୍ସ ଆମେ ୟୁଜ୍ କରୁଥିବା, TED କିମ୍ବା DED use କରୁଥିବା, ସେଟା ସବୁବେଳେ ହାଫ୍ ଲେନ୍ଥ ୟୁଜ୍ ହେବ ଟି ଅର୍ ଡି ରିପ୍ରେଜେଣ୍ଟ କରିବା ପାଇଁ। ବୁଝିଲେ କ'ଣ କହିଲା? ଆଉ ଥରେ କହୁଛି, ପାଷ୍ଟ ଟେନ୍ସ ଯେତେବେଳେ ୟୁଜ୍ କରୁଥିବା ଟି ଆଉ ଡି ପାଇଁ, ସେତେବେଳେ ଆମେ ତାକୁ ଆଖି କାନ ବନ୍ଦ କରିକି ୟୁଜ୍ କରିବା ହାଫ୍ରେ। ପାର୍ଟେଡ୍, ପାଷ୍ଟ, ପାର୍ଟେଡ୍, ଆଉ ଆମେ ଡିସଜଏଣ୍ଟ କରିବାନି, ତାକୁ ହାଫ୍ କରିଦେବା, ପାର୍ଟେଡ୍। ବ୍ରେଡେଡ୍, ବ୍ରେଡେଡ୍, ହାଫ୍ କଲେ, ହାଫ୍ କଲେ ନା କ'ଣ ଫୁଲ୍ କଲେ କି? ଫୁଲ୍ କଲେନି, ହାଫ୍ କଲେ ଯେତେବେଳେ ପାଷ୍ଟ ଟେନ୍ସ ୟୁଜ୍ କରୁଥିବା। ଯେମିତି କୋଟେଡ୍, କୋଟେଡ୍, ବୁଝିପାରିଲେ? ଗ୍ରେଡେଡ୍, ଗ୍ରେଡେଡ୍, ଏମିତି ଲେଖା ହେଲା। ସବୁ ପଏଣ୍ଟ ଆରାମସେ ବୁଝିପାରିଲେ? ଯଦି ବି କିଛି କ୍ୱେଶ୍ଚିନ୍ ଅଛି, କମେଣ୍ଟରେ କମେଣ୍ଟ କରିପାରିବେ। ଆଜିର କ୍ଲାସ୍ ସେକ୍ସନ୍ 1 ତ ପ୍ରଥମେ ଶେଷ ହେଇଥିଲା, ଆଜି ସେକ୍ସନ୍ 2 ଶେଷ ହେଇଛି ହାବଲିଂ ପ୍ରିନ୍ସିପଲ୍ର। ଆଶା କରୁଛି ଆପଣଙ୍କୁ ବୁଝିପାରିଥିବେ ଆପଣମାନେ ଭଲସେ, ଆଣ୍ଡ ଭଲସେ ପ୍ରାକ୍ଟିସ୍ କରିବେ, ସୂତ୍ର ବୁଝିବେ ଆଣ୍ଡ ଏକ୍ସରସାଇଜ୍ କରିବେ। ଏକ୍ସରସାଇଜ୍ ତ ଏବେ ଚାଲିବ, ରୁଲ୍ ସହିତ ଏକ୍ସରସାଇଜ୍। ମୋ ସହିତ ମିଶିକି ଏକ୍ସରସାଇଜ୍ କରିବେ, ରୁଲ୍ସକୁ ବାର ବାର ବୁଝିବାକୁ ଟ୍ରାଏ କରିବେ। ଯେଉଁଟା ନ ବୁଝିପାରିଲେ ଆଉ ଥରେ ଭିଡ଼ିଓ ଅନ୍ କରିକି ବୁଝିବେ, ଆରାମସେ ବୁଝିପାରିବେ। ଆଉ ଯେତେ ପ୍ରାକ୍ଟିସ୍ କରିବେ, ସେତେ ବଢ଼ିଆ ସେ ଏଇ ହାଭିଂ ପ୍ରିନ୍ସିପଲ୍ ହଉ କି ଯେକୌଣସି ଚାପ୍ଟର ହଉ, ତାକୁ ଆରାମସେ ବନେଇବା ଇଜି ହେଇପାରିବ। ବନେଇ ଦେବେ ସମସ୍ତେ, ବଟ୍ ପଢ଼ିବା ସହଜ ହେଇପାରେନି, କାରଣ କେତେଟା ଷ୍ଟ୍ରୋକ୍ ମିଶି ମିଶି ରହିଯାଏ, କେତେଟା ହାବଲିଂ ଆଉ କେଉଁଟା ଏମିତି ସମାନ ପ୍ରକାର ଷ୍ଟ୍ରୋକ୍ ହେଇଯାଏ। ସୋ ଆମେ ଯେତେ ଭଲସେ ପ୍ରାକ୍ଟିସ୍ କରିବା ଆଉ ତାକୁ ରିଡ୍ କରିବା, ବୁଝିପାରିଲେ? ସୋ ଆଜିର କ୍ଲାସ୍ ଏଇଠି ରହୁଛି। Thank you. Best of luck. Hello everyone, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ PK study ଆଇକ୍ୟୁକୁ। ଆଜିର ଏକ ନ୍ୟୁ କ୍ଲାସ୍ରେ ଆଜି ପଢ଼ିବା ଆମେ ଡବଲିଂ ପ୍ରିନ୍ସିପଲ୍ର ନେକ୍ସଟ ଯାହା ସବୁ ରୁଲ୍ ଥିଲା, କେଉଁଠି ଡବଲିଂ ପ୍ରିନ୍ସିପଲ୍ ୟୁଜ୍ ହୁଏ ଆଉ କେଉଁଠି ଡବଲିଂ ପ୍ରିନ୍ସିପଲ୍ ୟୁଜ୍ ହୁଏନି। ଆସନ୍ତୁ ଦେଖିବା। ପ୍ରଥମ ପଏଣ୍ଟ ଅଛି ଷ୍ଟ୍ରୋକ୍ ଏଲ୍ ବିଷୟରେ। The stroke L standing alone or with only a final circle attached is doubled for TR only. L stroke ପାଇଁ ଆମେ ଯେତେବେଳେ ଡବଲିଂ କରିବା, ଯଦି ଏକୁଟିଆ ଥିବ ଏଲ୍ଟା, ଫାଇନାଲ ସର୍କଲ୍ ଆଟାଚ୍ ହେଇକି ଥିବ, ତାକୁ ଆମେ ଡବଲିଂ କରିବା ଆଉ କେବଳ TR ପାଇଁ ଡବଲିଂ କରିବା। ଏଲ୍କୁ ଡବଲିଂ କରିବା TR ପାଇଁ, କେବଳ TR ପାଇଁ ୟୁଜ୍ କରିବା। କେତେବେଳେ? ଯେତେବେଳେ ଫାଇନାଲରେ ସର୍କଲ୍ ଥିବ। ଆଉ କେତେବେଳେ TR ପାଇଁ ୟୁଜ୍ କରିବା? ଯେତେବେଳେ ଷ୍ଟାଣ୍ଡିଂ ଏଲୋନ୍ ଥିବ କିମ୍ବା ଫାଇନାଲ ସର୍କଲ୍ ଥିବ, ତାକୁ ଆମେ TR ପାଇଁ ୟୁଜ୍ କରିବା। ଆଉ ଥରେ କହୁଛି, ଯେତେବେଳେ ଏଲ୍ ଷ୍ଟାଣ୍ଡିଂ ଏଲୋନ୍ ଥିବ କିମ୍ବା ଲାଷ୍ଟରେ ସର୍କଲ୍ ଏସ୍ ଥିବ, ସେତେବେଳେ ଆମେ ତାକୁ ଡବଲିଂ କରିବା ଆଉ ସେଥିରେ TR ପାଇଁ ପଢ଼ିବା। ଦେଖନ୍ତୁ ଏକ୍ଜାମ୍ପଲ୍, ଲେଟର, ଲେଟର ଡବଲିଂ କଲେ ଲେଟର ପଢ଼ିଲେ, ଆଉ ଲେଦର ପଢ଼ିଦେବାନି କି ଲେଣ୍ଡର ପଢ଼ିଦେବାନି, କେବଳ ଟି ଆର୍ ପଢ଼ିବା। ଲେଟର, ଲେଟର ପଢ଼ିଲେ। ଆଣ୍ଡ ଆଉ ଗୋଟେ ଏକ୍ଜାମ୍ପଲ୍ ଯେଉଁଟା ଲାଷ୍ଟ ସର୍କଲ୍ ଅଛି, ଦେଖନ୍ତୁ, ଲେଟର୍ସ, ଏଇଟା ବି ଲେଟର୍ସ ପଢ଼ିଲେ। ଟି ଆର୍ ପଢ଼ିବା, ଆଉ ଅଦର କିଛି ପଢ଼ିବାନି ରୁଲ୍ ବାହାରେ। ଆଉ ଗୋଟେ କଥା, ଲିଡର, ଲିଡର, ଏଇଟା ଡି ଆର୍ ଆସୁଛି, ଦେଖନ୍ତୁ, ଏଟାକୁ ଡବଲିଂ କରାଗଲାନି, ଲିଡର ହେଲା। ଲିଡର, ଏଥିରେ ଟି ଆର୍ କିମ୍ବା ସରି ଡି ଆର୍ ଆସୁନି, ଟି ଆର୍ ଆସୁନି, ଏଇଟା ଆମେ ଲେଦର ପଢ଼ିଲେ। ଟି ଆର୍ ପାଇଁ କେବଳ ଡବଲିଂ କରିବା ଏଲ୍ରେ, ବୁଝିଲେ? ନେକ୍ସଟ ପଏଣ୍ଟକୁ ଯିବା। ନେକ୍ସଟ ପଏଣ୍ଟରେ କ'ଣ ଅଛି? Circle S and double length stroke. Circle S and double length stroke ରେ କ'ଣ ରୁଲ୍ ଅଛି? Voters, renders, double length and circle S, rectors, ଏସବୁ circle S and double length form stroke. Next ପଏଣ୍ଟକୁ ଆସନ୍ତୁ। ନେକ୍ସଟ ପଏଣ୍ଟରେ କ'ଣ ଅଛି? ପାଷ୍ଟ ଟେନ୍ସ ବିଷୟରେ। ପାଷ୍ଟ ଟେନ୍ସରେ ଆମେ କିଭଳି ଭାବରେ ୟୁଜ୍ କରିବା? କେବଳ ପଣ୍ଡରକୁ ଛାଡ଼ିଦେଲେ। ପଣ୍ଡରଟା ନର୍ମାଲ ୟୁଜ୍ ହେଲା ଯେମିତି ଆମେ ରୁଲ୍ ଅନୁସାରେ ଡବଲିଂ କରିକି, କିନ୍ତୁ ଯେତେବେଳେ ପାଷ୍ଟ ଟେନ୍ସ ଆସିଯିବ ସେଠି ଆମେ ହାବଲିଂ ୟୁଜ୍ କରିବା। ପଣ୍ଡରଡ, ଇ ଡି ଲାଗିକି ପାଷ୍ଟ ଟେନ୍ସ ହେଲା, ସୋ ପଣ୍ଡରଡ ହେଲା, ପଣ୍ଡରଡ। ଦେନ୍ କ୍ୟାଣ୍ଟର୍ଡ, ଇଡି ଲାଗିକି ପାଷ୍ଟ ଟେନ୍ସ ହେଇଛି, କ୍ୟାଣ୍ଟର୍ଡ ଡବଲିଂ ହେଲା, ସରି ହାଫ୍ ହେଲା ଆର୍ଟା। ମ୍ୟାଟର୍ଡ, ଇଡି ଲାଗିକି ମ୍ୟାଟର କ'ଣ ହେଇଛି? ପାଷ୍ଟ ଟେନ୍ସ ହେଇଛି, ସୋ that ଆମେ ତାକୁ ସରି ମ୍ୟାଟର୍ଡ ହେଲା, ଟିଆରଟା ଡବଲିଂ ହେଲା, ବୁଝିଲେ? ନେକ୍ସଟ ପଏଣ୍ଟକୁ ଯିବା। ନେକ୍ସଟ ପଏଣ୍ଟରେ କ'ଣ ଅଛି? କୋଉଠି ଡବଲିଂ ପ୍ରିନ୍ସିପଲ୍ ଆମେ ୟୁଜ୍ କରୁନାହେଁ। ଡବଲିଂ ପ୍ରିନ୍ସିପଲ୍ କୋଉଠି କୋଉଠି ୟୁଜ୍ ହୁଏ ବା ଡବଲ କରାଯାଏ ଜାଣିଲେ, ଆମେ ଏଠି ଶିଖିବା କୋଉଠି ଡବଲ କରିବାନି। When a vowel follows final TR, DR, etc., ଯେତେବେଳେ TR D କୁ final vowel follows କରୁଥିବ, because a final vowel requires a final stroke for the vowel sign. ଯେତେବେଳେ ଭାୱେଲ ଆସିବ ସେତେବେଳେ ଆମେ ତାକୁ ଫୁଲ୍ ଷ୍ଟ୍ରୋକ୍ ଲେଖିବା, ବୁଝିଲେ? ଆକୁ ଆଉ ଡବଲ କରିକି ଲେଖିବାନି। ଦେଖନ୍ତୁ କେମିତି ହେଇଛି ଏକ୍ଜାମ୍ପଲରେ କ୍ଲିୟର ହବା। ଫ୍ଲାଟର, ଫ୍ଲାଟର, ଏଫ୍ ଏଲ୍ଟା ଡବଲିଂ ହେଲା ଫ୍ଲାଟର, ବୁଝିଲେ? ବଟ୍ ଯେତେବେଳେ ଫ୍ଲାଟେରୀ ଥିବ, ଇ ସାଉଣ୍ଡ ଆସିଲା, ଇ ସାଉଣ୍ଡ, ସେଠି ଆମେ ଡବଲିଂ କରିବାନି, ଫ୍ଲାଟେରୀ, ବୁଝିଲେ? ଫ୍ଲାଟେରୀ, କାହିଁକି ନା ଯେତେବେଳେ ଲାଷ୍ଟରେ ଭାୱେଲ ଆସିବ ସେ ନିହାତି ଗୋଟେ ଷ୍ଟ୍ରୋକ୍ ରିକ୍ୱାୟାର୍ଡ କରିବ। ଦେଖନ୍ତୁ ଆଙ୍ଗର, ଆଙ୍ଗରରେ କୌଣସି ଲାଷ୍ଟରେ ଭାୱେଲ ସାଉଣ୍ଡ ଶୁଣାଯାଉନି, ସୋ that ଆମେ ତାକୁ ଡବଲିଂ କରିକି ଲେଖିଦେଲେ। ବଟ୍ ଯେତେବେଳେ ଆଙ୍ଗ୍ରି ଆସିଲା, ଇ ଭାୱେଲ ଆସିଲା, ସେତେବେଳେ ଆମେ ଆଙ୍ଗ୍ରି ଏମିତି ହାଫ୍ କରିକି ଲେଖିଲେ। ଆଙ୍ଗ୍ରି, ଆଙ୍ଗ୍ରି ଏମିତି ହିଁ ହେବ, ଆଙ୍ଗ୍ରି ଏମିତି ଆଉ କିଛି ହେବନି, ଏମିତି ହିଁ ହେବ। Next point, in words where the ther is a light sound, ଯେତେବେଳେ ଥରଟା ଲାଇଟ୍ ସାଉଣ୍ଡ ଶୁଭୁଥିବ ଏଠି ଆମେ କ'ଣ କରିବା ଦେଖିବା ଏକ୍ଜାମ୍ପଲରେ। ପ୍ୟାନ୍ଥର, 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 ତାପରେ ଆର୍ଥର, ଆର୍ଥର, ଏଇଭଳିଆ ହେବ। ଲାଇଟ୍ ସାଉଣ୍ଡ ଶୁଭୁଥିଲେ ଏମିତି ଲେଖାଯିବ। Then next point, position of double length stroke. Double length ର ଷ୍ଟ୍ରୋକଟା କୋଉଠି ପୋଜିସନ ରହିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଭଲ ମନ ଦେଇକି ଶୁଣନ୍ତୁ। All double length down strokes are written through the line. ଯେତେ ସାରା ଡାଉନ୍ ଷ୍ଟ୍ରୋକ୍ ଅଛି, ଡବଲ ଲେନ୍ଥ ହେଇକି ଅଛି, ତାକୁ ଆମେ ଥ୍ରୁ ଦି ଲାଇନ୍ ଲେଖିବା। ଅନ୍ the line ଲେଖିବାନି କି ଏବଭ୍ ଦି ଲାଇନ୍ ଲେଖିବାନି, ତାକୁ ଥ୍ରୁ ଦି ଲାଇନ୍ ଲେଖିବା। ଏକ୍ଜାମ୍ପଲ୍ ଦେଖିବା, କ୍ଲିୟର ହବା। ପେଣ୍ଟର, ଡାଉନ୍ ଷ୍ଟ୍ରୋକ୍ ନା ନାଇଁ? ପିଟା କୋଉ ଷ୍ଟ୍ରୋକ୍? ପିଟା ଡାଉନ୍ ଷ୍ଟ୍ରୋକ୍, ଆଉ ତାକୁ ଡବଲିଂ କରାଯାଇଛି, ତାକୁ ଥ୍ରୁ ଦି ଲାଇନ୍ ଲେଖିବା, ପେଣ୍ଟର। ଦେନ୍ ଫେଟର, ଏଫ୍ଟା ମଧ୍ୟ ଡାଉନ୍ ଷ୍ଟ୍ରୋକ୍, ତାକୁ ଆମେ ଡବଲିଂ କଲେ ଥ୍ରୁ ଦି ଲାଇନ୍ରେ। ଟେଣ୍ଡର, ଟି ମଧ୍ୟ ଡାଉନ୍ ଷ୍ଟ୍ରୋକ୍, ତାକୁ ଡବଲିଂ କଲେ ଥ୍ରୁ ଦି ଲାଇନ୍ରେ ଲେଖିଲେ। Rule number A. Rule number B କ'ଣ କହିଲା? Double length horizontal are written either above the line or on the line. Horizontal stroke ଯେତେକ ଅଛି ଡବଲ ଲେନ୍ଥ ବାଲା, ତାକୁ ଆମେ କ'ଣ କରିବା? ଏବଭ୍ ଦି ଲାଇନ୍ ଲେଖିବା, ନହେଲେ ଅନ୍ the line ଲେଖିବା, according to the first vowel heard in the word. ଆମେ ଯେମିତି ପୂର୍ବରୁ ଭାୱେଲ୍ ସାଉଣ୍ଡ ଶୁଣିକି ପୋଜିସନ୍ ଲେଖୁଥିଲେ, ସେଇଭଳିଆ ଲେଖିବା। ହରିଜଣ୍ଟାଲ ଷ୍ଟ୍ରୋକ୍କୁ ଅନ୍ the line ଲେଖିବା, ନହେଲେ ଏବଭ୍ ଦି ଲାଇନ୍ ଲେଖିବା, ଥ୍ରୁ ଦି ଲାଇନ୍ ନୁହେଁ। ଯେମିତିକି example, matter, horizontal stroke on the line ରହିଲା। କୋଉଥିପାଇଁ? ଆ ଭାୱେଲ୍ ପାଇଁ। ପ୍ରଥମରୁ ଆ ଶୁଣାଗଲା, ସୋ that ଆମେ ଉପରେ ରଖିଲେ। ମଦର, ଓ ଭାୱେଲ୍ ଶୁଭିଲା, ତାକୁ ଆମେ ଅନ୍ the line ରଖିଲେ। ଦେନ୍ ସି ପଏଣ୍ଟରେ କ'ଣ ଅଛି ଦେଖିବା। Double length upstrokes are written above or on or through the line. Double length ହେଇଥିବ ଆଉ ଅପଷ୍ଟ୍ରୋକ୍ ହେଇଥିବ, ତାକୁ ଆମେ ଏବଭ୍ ଲେଖିପାରିବା, ଅନ୍ ଲେଖିପାରିବା, ଥ୍ରୁ ଦି ଲାଇନ୍ ଲେଖିପାରିବା, according to the first vowel heard in the word. First vowel ଶୁଣାଯାଉଛି ଯେଉଁ ଅନୁସାରେ, ସେ ଅନୁସାରେ ଆମେ ତାକୁ ପୋଜିସନ୍ ଦେବା ଅପଷ୍ଟ୍ରୋକ୍କୁ, ଡବଲ୍ ଅପଷ୍ଟ୍ରୋକ୍କୁ। ଲେଟର୍, ଅଏ ସାଉଣ୍ଡ ଆସିଲା, ସୋ that ତାକୁ ଉପରେ ଲେଖିଲେ, ଏବଭ୍ ଦି ଲାଇନ୍ ଲେଖିଲେ। ରେଣ୍ଡର, ଏ ସାଉଣ୍ଡ ଶୁଭିଲା, ସେଥିପାଇଁ ଆମେ ତାକୁ ଅନ୍ the line ଲେଖିଲେ। ବୁଝିପାରିଲେ କେମିତି ହେଲା? ମାନେ ଆମେ ଏଇଠି ପଢ଼ିଲେ ଯେତେ ସାରା ଡବଲ ଲେନ୍ଥ ୱାର୍ଡ ଅପଷ୍ଟ୍ରୋକ୍କୁ କେଉଁଠି ରଖିବା। ଏଠି ପ୍ରଥମ ପଏଣ୍ଟ ଦେଖନ୍ତୁ, ଆଉ ଥରେ କହୁଛି। ଡାଉନ୍ ଷ୍ଟ୍ରୋକ୍ କହିଲେ ତାକୁ ଆମେ କେଉଁଠି ରଖିଲେ? କେଉଁଠି ରଖିଲେ? ଥ୍ରୁ ଦି ଲାଇନ୍ ଲେଖିଲେ, ଡାଉନ୍ ଷ୍ଟ୍ରୋକ୍ ଆଉ ଡବଲ ଲେନ୍ଥ ବାଲା। ତାପରେ ଆମେ ପଢ଼ିଲେ ହରିଜଣ୍ଟାଲ ଷ୍ଟ୍ରୋକ୍ ହେଇଥିବ ଆଉ ଡବଲ ହେଇଥିବ, ତାକୁ ରଖିଲେ କେଉଁଠି? ତାକୁ ଆମେ କେଉଁଠି ରଖିବା? ତାକୁ ଆମେ ରଖିପାରିବା ଉପରେ, ଏବଭ୍ ଦି ଲାଇନ୍ ଲେଖିପାରିବା, ଅନ୍ the line ଲେଖିପାରିବା। ଆଉ ରହିଲା କ'ଣ? ଅପଷ୍ଟ୍ରୋକ୍। ଅପଷ୍ଟ୍ରୋକ୍ ଆଉ ଡବଲ ଲେନ୍ଥର ଫର୍ମଟା ଆମେ କେଉଁଠି ରଖିବା ଷ୍ଟ୍ରୋକ୍ଟା? ତାକୁ ଆମେ ସେଇ ପ୍ରଥମ ଭାୱେଲକୁ ଶୁଣିକି ତାକୁ ଆମେ ଅନ୍ the line ରଖିବା, ନହେଲେ ଏବଭ୍ ଦି ଲାଇନ୍ ଆଉ ଥ୍ରୁ ଦି ଲାଇନ୍। ତିନିଟା ଯାକ ଷ୍ଟ୍ରୋକ୍, ତିନିଟା ଯାକ ପୋଜିସନ୍ ଦେଖିକି, ସରି, ଭାୱେଲ ଦେଖିକି ତିନିଟା ଯାକ ପୋଜିସନ୍ ଆମେ ରଖିପାରିବା। ବଟ୍ ଯେତେବେଳେ ଡାଉନ୍ ଷ୍ଟ୍ରୋକ୍ ହେଇଥିବ, ତାକୁ କେବଳ ଥ୍ରୁ ଦି ଲାଇନ୍ ରଖିବା। ଆଉ ହରିଜଣ୍ଟାଲ ରହିଥିଲେ ତାକୁ on the line, above the line ରଖିବା। ଅପଷ୍ଟ୍ରୋକ୍ ହେଲେ ତାକୁ ତିନିଟା ଜାଗାରେ ରଖିପାରିବା ଭାୱେଲକୁ ଶୁଣିକି। ବୁଝିପାରିଲେ? ଏଇଠି ଆମର ଶେଷ ହେଇଛି ଆଜି କ'ଣ? ଡବଲିଂ ପ୍ରିନ୍ସିପଲ୍ର ଅଲ୍ ରୁଲ୍ସ ଶେଷ ହେଇଯାଇଛି। ଆଉ ଆଶା କରୁଛି ଆପଣମାନେ ସବୁକୁ ଭଲସେ ବୁଝିଥିବେ ରୁଲ୍ସକୁ ଆଣ୍ଡ ୟାକୁ ଭଲରେ ରିଭିଜନ୍ କରିଦେବେ ଆଉ ତାପରେ ଏକ୍ସରସାଇଜ ମୋ ସହିତ ପ୍ରାକ୍ଟିସ୍ କରିବେ। ଯେତେ ଭଲସେ ପ୍ରାକ୍ଟିସ୍ କରିବେ, ସେତେ ଭଲସେ ରିଡ୍ କରିପାରିବେ। ଆଉ ରୁଲ୍ସ ଗୁଡ଼ାକୁ ମନେ ରଖିଥିଲେ ଆମେ କନଫ୍ୟୁଜନ୍ ହେବାନି ରିଡ୍ କରିବା ପାଇଁ। So that's all about today's class. So thank you everyone. Good luck. Hello everyone, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ PK study ଆଇକ୍ୟୁକୁ। ଆଜି ପଢ଼ିବା ଆମେ ହାଭଲିଂ ପ୍ରିନ୍ସିପଲ୍ର ସେକ୍ସନ୍ 2, ଏକ୍ସରସାଇଜ୍ 89। ଦେଖିବା ୱାର୍ଡ଼ ଫର୍ମେସନ୍ କିଭଳି ଭାବରେ ହେଇଛି ଆଣ୍ଡ କେଉଁଠି ହାଭଲିଂ ହେଇଛି, କେଉଁଠି ହାଭଲିଂ ହେଇନି, କେଉଁଠି କେଉଁ ଭାୱେଲ୍ ୟୁଜ୍ ହେଇଛି, ଆମେ ସେଇଟା ପଢ଼ିବା ଆଉ ଶିଖିବା। ଚାଲନ୍ତୁ, ମୋ ସହିତ ନିଜେ ବନେଇବା ଅଭ୍ୟାସ କରନ୍ତୁ। ପ୍ରଥମେ ଅଛି if the, if the ଏକାଠି ରହିଲା, ଲିଟିଲ୍, ଏ ଲିଟିଲଟା ଏଲ୍ ରହିଲା ହାଫ୍ରେ, ଲିଟିଲ୍ ଟି ପାଇଁ ଏଲ୍ଟା ହାଫ୍ରେ ରଖିଲେ, little stones, S T N circle S, S T loop N circle S, O vowel place କଲେ, Which you ଏକାଠି ରହିଲା। Which you have rolled, R L downward, ହାଭଲିଂ ରହିଲା ଡି ପାଇଁ। From under your feet, feet ରହିଲା ଟି ପାଇଁ, ଏଫ୍ ରହିଲା ହାଭଲିଂରେ। ୱେୟାର, ୱେଟା ଆବ୍ରିଭିଏଟେଡ୍ ୟୁଜ୍ ହେଇଛି, R downward, A vowel use ହେଲା। ଦେନ୍ ଏବଲ୍ ଟୁ, ଗୋଟିଏ ୱାର୍ଡ଼ ୟୁଜ୍ କରିବେ, ଗୋଟିଏ ଷ୍ଟ୍ରୋକ୍ରେ ଲେଖିବା। ଏବଲ୍ ଟୁ ଏକାଠି ରହିଲା। Speak if, sorry, they would, they would ଏକାଠି ରହିଲା। Then relate, R upward, R L ହାଭଲିଂ ରହିଲା, ରିଲେଟ୍, କାହିଁକି ନା ଟି ସାଉଣ୍ଡ ଆସୁଛି। ଦେନ୍ ଟୁ you, to you ଏକାଠି ରହିବ। To you a great story, S T loop, R upward, O vowel, ଲାଷ୍ଟରେ E vowel. Story, the story, S T loop, R upward, E vowel use ହେଲା। ଷ୍ଟୋରି ଅଫ୍ this ଏକାଠି ରହିଲା, of this. Old, old upward ରହିଲା, ଓ ଭାୱେଲ୍ ୟୁଜ୍ କଲେ, ଡି ପାଇଁ ହାଫ୍ କରାଗଲା। ୱାର୍ଲଡ ଆବ୍ରିଭିଏଟେଡ୍ we use କରାଗଲା, R upward, L downward। କ'ଣ ପାଇଁ ଡାଉନୱାର୍ଡ ଆଣ୍ଡ ହାଭଲିଂ ହେଇଛି ଡି ପାଇଁ, world. Of ours, of ours ଏକାଠି ରହିଲା, of ours. As it was, as it was ଏକାଠି ରହିଲା। Thousands, thousands, thousands of years ago ଏକାଠି ରହିବ, of, of downward, R S, ago. Then they cannot, ଆମେ ଜାଣିଛେ କ୍ୟାନଟ୍ ଏମିତି ଲେଖେ। ଦେନ୍ ହାଉଏଭର ଆଣ୍ଡ the ଏକାଠି ରହିବ। Story, S T loop, R upward, O vowel ଏଠି ୟୁଜ୍ ହେଲା, ଲାଷ୍ଟରେ ଫାଇନାଲରେ E vowel. Will not be, will not be told, O vowel use କରାଗଲା। By them, by them, but let, let ହାଫ୍ରେ use କରାଗଲା। Then us, suppose, circle S, P S, O vowel use କରାଗଲା ଇନିସିଆଲରୁ ତା ପୂର୍ବରୁ ଆଉ ପରେ। That one, that one, above the line use କରାଗଲା। ପର୍ଟିକୁଲାର ଏବଭ୍ ଦି ଲାଇନ୍ ପଢ଼ିଥିଲେ। Then pebble, P B L, pebble, A vowel use କରାଗଲା। Could ରହିଲା ଅନ୍ the line. Talk ଜାଣିଛେ ଏବଭ୍ ଦି ଲାଇନ୍, ଅ ସାଉଣ୍ଡ ଆସୁଛି। ଆଣ୍ଡ that, that ଇଟ୍ ଏକାଠି ରହିଲା, ଆଣ୍ଡ that ଇଟ୍ ଗୋଟିଏ ରହିଲା। Then seized, seized the opportunity, ଆମେ ଜାଣିଛେ particular above the line, opportunity on the line. To do ଏକାଠି ରହିଲା। ସୋ ଦେନ୍ ଇଟ୍ ଉଡ୍ଟା ଏକାଠି ରହିଲା, ଇଟ୍ ଉଡ୍ ଟେଲ୍ you ଏକାଠି ରହିଲା। ଆଣ୍ଡ the other gentleman ରହିଲା କ'ଣ on the line, of your ଏକାଠି ରହିଲା। Party of changes in climate, climate ରହିଲା, କ୍ଲାଇମେଟ୍, କେ ଏଲ୍ ରହିଲା ହୁକ୍ ଆଣ୍ଡ ମେଟ୍, ଟି ପାଇଁ ଏମ୍ ହାଭଲିଂ ରହିଲା। Then great, mad, M ହାଭଲିଂ, a vowel, upheaval, up, H V L, circle S, upheavals. When the ଏକାଠି ରହିଲା। Mighty, I diphthong, M T I, E vowel ରହିଲା, ସେଥିପାଇଁ ଫୁଲ୍ ୟୁଜ୍ କରାଯାଇଛି। Ocean, O sun hook, ocean. Then turns, turn, T R N, to and dry, D R I diphthong, land and the ଏକାଠି ରହିଲା। Highest hills and the hard rock, rocky, R K, ଲାଷ୍ଟରେ ଭାୱେଲ ୟୁଜ୍ କରାଗଲା। ମାଉଣ୍ଟେନ୍ସ, ମାଉଣ୍ଟେନ୍ସ ଆଉ ରହିଲା ଡିପଥଙ୍ଗ ଆଉ ଏନ୍ ଟି ଏନ୍ ହାଭଲିଂ ରହିଲା ଟି ପାଇଁ। ଦେନ୍ ଟଟର୍ଡ, ଟି ଆର୍ ଟି ଆର୍ ହାଭଲିଂ ରହିଲା, ଟଟର୍ଡ ଆଣ୍ଡ ଫେଲ୍ ଏକାଠି ରହିଲା, and fell that, and fell ଏକାଠି ରହିଲା। Towards the sea and became indeed The sea bottom. If we listened as a child might listen to the story, story ରହିଲା ଅଲଗା, story told, TLD, told by the ଏକାଠି ରହିଲା, by the pebbles, pebble, we might, might, T ପାଇଁ ଏମ୍ ହାଭଲିଂ ରହିଲା, I diphthong use କଲେ above the line, might learned, L R upward, R learn of the ଏକାଠି ରହିଲା। Then movement, M V M T S, movements, T ପାଇଁ ଏମ୍ ହାଭଲିଂ ହେଲା, which ଆର୍ ଏକାଠି ରହିଲା, even now tending, T half link N D ହେଲା, tend ing, tending, T half link tend ing, tending. Then to turn, to turn parts of the earth, A vowel ହେଲା, R upward, earth, into ଏକାଠି ରହିଲା, more habitable, upward H, B half link, B R, B L, habitable places, P L circle, large circle ହେଲା, C S ପାଇଁ places and other, other, then parts, P R half link circle S, parts into desolate, D circle S L half link, desolate, waves, W circle loop, S T loop, circle S, wastes. ବୁଝିପାରିଲେ? ଆଜି ଆମେ ଏକ୍ସରସାଇଜ 89କୁ କମ୍ପ୍ଲିଟଲି ଶେଷ କରିଛେ ଆଣ୍ଡ ହାଭଲିଂ ପ୍ରିନ୍ସିପଲ୍ର ଆଉ 90 ଏକ୍ସରସାଇଜ ଯେଉଁଟା ଅଛି, ସେଇଟା ଆପଣମାନେ ନିଜେ ନିଜେ କରିପାରିବେ ଆଶା କରୁଛି। ସୋ ଅଭ୍ୟାସ କରିବେ, ଯେମିତି ଷ୍ଟ୍ରୋକ୍ କ୍ଲିୟରଲି ବନେଇ ପାରିବେ ଆଉ ଆରାମସେ ତାକୁ ପଢ଼ିପାରିବେ। ସୋ ଆଜି ଶେଷ ହେଇଛି ଏଇଠି class. Thank you, good luck. Hello everyone, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ପିକେ ଷ୍ଟଡି ଆଇକ୍ୟୁକୁ। ଆଜି ପଢ଼ିବା ଆମେ doubling principle exercise 91, chapter 24। ଚାଲନ୍ତୁ ଷ୍ଟାର୍ଟ କରିବା। ଆଣ୍ଡ ଆଜିର କ୍ଲାସ୍ରେ ଯେ ସବୁ ୱାର୍ଡ଼ ପ୍ରାକ୍ଟିସ୍ କରାଯିବ, ଆପଣମାନେ ମୋ ସହିତ ଖାତା ପେନ୍ରେ ନିଜେ ସାଇଡ଼୍ରେ ରଖିକି ପ୍ରାକ୍ଟିସ୍ କରିବେ, ନିଜେ କରିବା ପାଇଁ ଟ୍ରାଏ କରିବେ। ତାପରେ ଦେଖିବେ, ଯେଉଁଟା ନ ଆସୁଛି ସେଇଟା ଦେଖିକି ପ୍ରାକ୍ଟିସ୍ କରିବେ। ରୁଲ୍ ଦ୍ୱାରା ସବୁ ଆମେ ଏଇ ଏକ୍ସରସାଇଜରେ ପ୍ରାକ୍ଟିସ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ୱାର୍ଡ଼ କ'ଣ ଅଛି? ପ୍ରଥମ ୱାର୍ଡ଼ ଫିଟର। ପ୍ରଥମ ୱାର୍ଡ଼ ଅଛି ଆମର ଫିଟର। ଏଇଟା ହେଉଛି ଗୋଟେ ଏଫ୍ ଟା କର୍ଭ ଷ୍ଟ୍ରୋକ୍। ଟର୍ ପାଇଁ ଆମେ କର୍ଭ ଷ୍ଟ୍ରୋକ୍ର କ'ଣ ପଢ଼ିଥିଲେ? ଡବଲିଂ କରିବା, ଫିଟର। ଦେନ୍ ଭୋଟର। ଭୋଟର ଟର୍ ପାଇଁ ପୁଣି ଏଇଟା ଡବଲିଂ ହେଲା, ଭିଟା ଡବଲିଂ ହେଲା, ଓ ଭାୱେଲ ଦିଆଗଲା, ଭୋଟର। ଏଣ୍ଟର। ଏଣ୍ଟର ଆମେ ଜାଣିଛେ, ଏଣ୍ଟର ଆମେ କଲେ ଡବଲିଂ, ଏନ୍ଟା ଡବଲିଂ କଲେ ଏଣ୍ଟର ହେଲା। ଦେନ୍ ଆମେ ଦେଖିବା shutter. Circle S, R downward, ପୁଣି ଆର୍ ପୁଣି ରଖିଲେ, ଡବଲ ଆର୍ କରିକି ରଖିଲେ, କେଉଁଥିପାଇଁ? ଟି ପାଇଁ। ଦେନ୍ ଆଭଏଡର, ଆ ଭାୱେଲ ଦେଲେ, ଭି ଡବଲିଂ କରିଦେଲେ, ଅୟ ଡିଫଥଙ୍ଗ ଦେଲେ ଡର ପାଇଁ। ଦେନ୍ ଅଛି ଥଣ୍ଡର। ଇଥଟା ଡବଲିଂ କଲେ ଡର ପାଇଁ, ଥଣ୍ଡର, ଓ ଭାୱେଲ ଦେଲେ ଥଣ୍ଡର। ବୁଝିପାରିଲେ? ଡବଲିଂ ପ୍ରିନ୍ସିପଲ୍ ଅଲ୍ ରୁଲ୍ ଏଇଠି ଆପ୍ଲାଏ ହେଇଛି। ଦେଖନ୍ତୁ କିଭଳି ଭାବେ ଆମେ ଯେଉଁ ରୁଲ୍ ପଢ଼ିଥିଲେ ତାକୁ ଆରାମସେ ଏଇଠି ଆପ୍ଲାଏ କରିପାରୁଛେ। ଯଦି ଆପ୍ଲାଏ କରିବାରେ କିଛି ପ୍ରୋବ୍ଲେମ୍ ହେଉଛି ହାତ ବୁଲିବାରେ, ତାକୁ ବାର ବାର ପ୍ରାକ୍ଟିସ୍ କରିବେ ତ ଆରାମସେ ଆମେ ତାକୁ ରୁଲ୍ ମାଧ୍ୟମରେ ପ୍ରାକ୍ଟିସ୍ କରିପାରିବା। ଆଉ ଯେତେବେଳେ ଆମ ସ୍ପିଡ଼ ପ୍ରାକ୍ଟିସ୍ ବଢ଼ିବ, ଆମ ରୁଲ୍ ଆପେ ଆପେ ଆମ ହାତରେ ରହିଥିବ। ମଝିରେ ମଝିରେ ଆମେ ରୁଲ୍ ନ ଦ୍ୱାରା ରୁଲ୍ରେ ବାହାରେ ମଧ୍ୟ ଯାଇକି ଷ୍ଟ୍ରୋକ୍ ଲେଖୁ, ସୋ that ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଲେଖିକି ଆମେ ତାକୁ ରିଡ୍ କରିବା ଆବଶ୍ୟକ। ଆମେ ପଢ଼ିଥିଲେ ଥଣ୍ଡର ପର୍ଯ୍ୟନ୍ତ, ନୁହେଁ? ନେକ୍ସଟ ପଢ଼ିବା ଆମେ କ'ଣ? ଆସଣ୍ଡର। ଆ ଭାୱେଲ ଦେଲେ, ଏସ୍ ଡବଲିଂ କରିବା, ଆସଣ୍ଡର, ଓ ଭାୱେଲ ୟୁଜ୍ କଲେ ସରେ ଡର୍ ପାଇଁ। ବୁଝିପାରିଲେ? କେଉଁଥିପାଇଁ କେଉଁଟା ଡବଲିଂ ହେଉଛି, ସେଇଟା ଆମେ ପ୍ରଥମ ଲକ୍ଷ୍ୟ। ଦେନ୍ ଫାଇଣ୍ଡର, ଏଫ୍ ଏନ୍ ରହିଲା ହୁକ୍, I ଡିଫଥଙ୍ଗ ୟୁଜ୍ କଲେ, ଡର୍ ଅଛି ତା, ସୋ that ଆମେ ଏଫ୍ଟା ଡବଲିଂ କଲେ। ଦେନ୍ ଅଛି ଫାଉଣ୍ଡର। ଫାଉଣ୍ଡର ପୁଣି ଏଫ୍ ଡବଲିଂ କଲେ କ'ଣ ପାଇଁ? ଡି ଆର୍ ପାଇଁ ଏଫ୍ ଡବଲିଂ ହେଲା ଆଣ୍ଡ ଆଉ ଡିଫଥଙ୍ଗ ରହିଲା, ଏନ୍ ହୁକ୍, ଆଉ diphthong, F doubling. Another, another, a vowel, N doubling, କେଉଁଥିପାଇଁ? ଦର ପାଇଁ। ଦେନ୍ ଅଛି ଗ୍ରାଣ୍ଡ ମଦର, GR N half ରହିଲା, ଗ୍ରାଣ୍ଡ ମଦର, ମଦର ବଡ଼ ହେଲା କେଉଁଥିପାଇଁ? ଦର ପାଇଁ। ଏମ୍, ଏମ୍ ବଡ଼ ହେଲା, ଏମ୍ ବଡ଼ ହେଲା ଦର ପାଇଁ। ଦେନ୍ ଅଛି grandfather, GR N, N halfling, F doubling. F କ'ଣ ପାଇଁ ଡବଲିଂ ହେଲା? ଦର ପାଇଁ। ବୁଝିପାରିଲେ? ଗ୍ରାଣ୍ଡ ଫାଦର। ଦେନ୍ ଅଛି କ'ଣ? Eccentric. Eccentric, K circle S N, N doubling ହେଲା କେ, ଆକ୍ସେଣ୍ଟ୍ରିକ୍। ଏନ୍ କ'ଣ ପାଇଁ ଡବଲିଂ ହେଲା? ଟି ଆର୍ ପାଇଁ ଏନ୍ ଡବଲିଂ ହେଲା, eccentric. Then centralize, circle S, N doubling, N doubling, L downward, circle S, centralize ହେଲା। ଟର୍ ପାଇଁ ଏନ୍ ଡବଲିଂ ହେଲା, center, centralize. Then porter, P T R ଏଠି ରହିଲା। ଯେତେବେଳେ ଆମର କର୍ଭ ଗୋଟେ ଥିବ, ଟି ଆର୍ ଯେଉଁଟା ଡବଲିଂ କରିବାର ଥିବ, ସେଟା ଯେତେବେଳେ ଆମର କର୍ଭ ଆସୁଥିବ, ସେଇଟା ଆମେ ଡବଲିଂ କରିବାନି, ଏମିତି ରଖିବା P T R, porter, porter. Then କ'ଣ ଅଛି word? Plotter, P L T R, plotter. Sputter, ଟର୍ ପାଇଁ ପି ଡବଲିଂ ହେଲା, ସର୍କଲ ଏସ୍ ରହିଲା ତାର, ପିଟା ଆମର ଡବଲିଂ ହେଲା, ସ୍ପଟର। ଦେନ୍ କ'ଣ ଅଛି ସ୍ପଟର ପରେ? ଡାଉଟର, ଡି ଡବଲିଂ ହେଲା, ଆଉ ଡିଫଥଙ୍ଗ ୟୁଜ୍ କରାଗଲା କେଉଁଥିପାଇଁ? ଟର୍ ପାଇଁ। ଆଶା କରୁଛି ଆପଣ ଏହା ସହିତ ନିଜେ ନିଜେ ପ୍ରାକ୍ଟିସ୍ କରୁଥିବେ ସାଥି ସାଥିରେ। ଦେନ୍ ଅଡ଼ିଟର, ଡି ଟର୍, ଅ ଭାୱେଲ ୟୁଜ୍ କରାଗଲା, ଅଡ଼ିଟର। ବୁଝିଲେ? ଦେନ୍ ଅଛି ପେଣ୍ଟର, ପି ହୁକ୍ ଦିଆଗଲା, ଏ ଭାୱେଲ ୟୁଜ୍ କଲା, ପେଣ୍ଟର, ଟର୍ ପାଇଁ ପି ୟୁଜ୍ କରାଗଲା। Then rounded, R upward, N hook, ଆଉ ଡିଫଥଙ୍ଗ ୟୁଜ୍ କଲେ, ବଟ୍ ଡର୍ ପାଇଁ ଆର୍ଟା ଆମର ବଡ଼ କଲେ, ରାଉଣ୍ଡର। କେଉଁଥିପାଇଁ କେଉଁଟା ଡବଲିଂ ହେଉଛି, ସେଇଟା ମଧ୍ୟ ଲକ୍ଷ୍ୟ ରଖିବା ଦରକାର। ଦେନ୍ ଅଛି କ'ଣ? ଇଲେକ୍ଟର, ଏଲ୍ ଡାଉନୱାର୍ଡ ରହିଲା, କେ ଡବଲିଂ ୟୁଜ୍ କରାଗଲା, ଟର୍ ପାଇଁ କେ ଡବଲିଂ, ଇଲେକ୍ଟର, ଆଉ ଭାୱେଲ ୟୁଜ୍ କଲେ, ଇଲେକ୍ଟର। ଦେନ୍ ଏମ୍ବ୍ରଏଡର, M P M ବିକୁ ଡବଲିଂ କଲେ, ସରି, ଏମ୍ ପି ଏମ୍ ବି ତାର ରହିଲା, ବି ଆର୍ଟା ଡବଲିଂ ହେଲା ଡି ଆର୍ ପାଇଁ, ତା ପୂର୍ବରୁ ଆସୁଥିବା ଷ୍ଟ୍ରୋକ୍ଟା ହିଁ ଡବଲିଂ ହେବ, ଏମ୍ବ୍ରଏଡର। ଦେନ୍ ଅଛି protractor, P R T R, T R ପୂର୍ବରୁ କ'ଣ ଅଛି? କେ ଅଛି। ଆମ ସାଉଣ୍ଡ ଅନୁସାରେ ଯେଉଁଟା ଆସୁଥିବ, ସେଇଟା ହିଁ ଡବଲିଂ କରାଯିବ। କେ ଆସୁଛି ସାଉଣ୍ଡ ଅନୁସାରେ, ତ କେଟା ଡବଲିଂ କରାଗଲା, ପ୍ରୋଟ୍ରାକ୍ଟର। ଦେନ୍ ଅଛି କ'ଣ? ଲାଇଟର। ଲାଇଟର ଅଛି, ଏଲ୍ ଡବଲିଂ କରାଗଲା, ଲାଇଟର ୟୁଜ୍ ହେଲା। ଦେନ୍ ଲଏଟର୍ସ, ଲଏଟର୍ସ। ଦେନ୍ ଅଛି ଆମର କ'ଣ ୱାର୍ଡ? ଲଏଟର। ଲଏଟର ଆମେ ଦେଖିଲେ। ଦେନ୍ ଫ୍ଲାସ୍ ଲାଇଟ୍ ଅଫ୍ ହେଇଗଲା। Loiters, loiters, L doubling, TRS, loiters. Then slander, circle S, L upward, N, slander. Then molder, M M L doubling ହେଲା, molder. Ringer, ring leader, ring leader, downward A, ଏଲ୍ଟା ହେଲା ଆଣ୍ଡ ଏଲ୍ଟା ହିଁ ଡବଲିଂ ହେଲା ଡର୍ ପାଇଁ। ଦେନ୍ ଆମର କ'ଣ ଅଛି? ବ୍ରିଚ୍ ଲିଡର, BR J L doubling ହେଲା ଲିଡର ପାଇଁ, ଡର ପାଇଁ ଏଲ୍ ଡବଲିଂ କରାଗଲା, ବ୍ରିଚ୍ ଲିଡର। ବୁଝିପାରିଲେ? ଦେନ୍ ଅଛି କ'ଣ? ଲିଡର, ଲିଡର, ଲିଡର ହେଲା। ଦେନ୍ ଲ୍ୟାଦର, ଲ୍ୟାଦର ନର୍ମାଲ ରହିଲା, ଲ୍ୟାଦର। ଦେନ୍ ଅଛି ସମ୍ବର, ସର୍କଲ ଏସ୍ ଏମ୍ ପି ଏମ୍ ବିଟା ଡବଲିଂ ହେଇଛି, ସମ୍ବର। ଦେନ୍ ଦେଖନ୍ତୁ ଅଛି କ'ଣ? ଟିମ୍ବର ଅଛି, ଟିମ୍ବର, ଟି ଏମ୍ଟା କ'ଣ ହେଇଛି? ଡବଲିଂ ହେଇଛି, ଟିମ୍ବର। ଦେନ୍ ରିଙ୍ଗର, ରିଙ୍କର, ଅପୱାର୍ଡ ଆର୍ ଏନ୍ଟା ଡବଲିଂ, ରିଙ୍କର। ଦେନ୍ କ'ଣ ଅଛି? ଏମ୍ପାଉଣ୍ଡର୍ସ, ଏମ୍ପାଉଣ୍ଡର୍ସ, ଏମ୍ ପି ଏମ୍ ବିଟା ଡବଲିଂ ହେଇଛି ଡର ପାଇଁ, ଏମ୍ ସରି ଏମ୍ ଡବଲିଂ ହେଇଛି, ଏମ୍ପାଉଣ୍ଡର, M P M B N ଡର, ଏମ୍ପାଉଣ୍ଡର୍ସ। ଦେନ୍ ସରି ସରି ସରି, ଦେନ୍ କ'ଣ ଅଛି? ସ୍ଲମ୍ବର, slumber, circle S L upward M B R, slumber ଏମିତି ହେଲା, କିନ୍ତୁ ପାଷ୍ଟ ଟେନ୍ସରେ ୟୁଜ୍ କରାଗଲେ ତାକୁ ହାଫ୍ କରାଗଲା, ସ୍ଲମ୍ବର୍ଡ। ବୁଝିପାରିଲେ? Circle S L M P M beta half କରାଗଲା, ସ୍ଲମ୍ବର୍ଡ। ଦେନ୍ ମାଲିଙ୍ଗର, ଏମ୍ ଅପୱାର୍ଡ ଏଲ୍ ଏନ୍ ଡବଲିଂ, ଦେଖନ୍ତୁ ଏଲ୍ ଡବଲିଂ ହେଇଛି, ମାଲିଙ୍ଗର, ମାଲିଙ୍ଗର। ଦେନ୍ ମାଲିଙ୍ଗର ଯେତେବେଳେ ପାଷ୍ଟ ଟେନ୍ସ ଆସୁଛି, ଇଙ୍ଗଟା କ'ଣ ହେଇଛି? ହାଫ୍ ହେଇଛି, ମାଲିଙ୍ଗର୍ଡ। ନେକ୍ସଟ ୱାର୍ଡ ଆମର କ'ଣ ଅଛି? ଆଡଭେଞ୍ଚରସ୍, ଆଡଭେଞ୍ଚରସ୍, ଆ ଭଏଲ ଡି ଭି ପାଇଁ ହୁକ୍ ରହିଲା ଆଉ ଚର୍ ପାଇଁ ଏନ୍ଟା ଡବଲିଂ କରାଗଲା, ଆଡଭେଞ୍ଚରସ୍। ଦେନ୍ ଅଛି ପିକ୍ଚର୍ସ, ପି ରହିଲା, କେ ଡବଲିଂ ହେଇଛି, ସର୍କଲ ଏସ୍, ପିକ୍ଚର୍ସ। କେଟା ଡବଲିଂ କ'ଣ ପାଇଁ ହେଲା? ଟି ଆର୍ ପାଇଁ କେ ଡବଲିଂ କରାଗଲା, pictures. Fractures, fractures, F R K doubling, circle S, ଟର୍ ପାଇଁ କେ ଡବଲିଂ କରାଗଲା। ପୂର୍ବରୁ ଯେଉଁ ସାଉଣ୍ଡଟା ଆସୁଥିବ ସେଇଟା ହିଁ ଡବଲିଂ କରାଯିବ। ଦେନ୍ ଅଛି ଏଣ୍ଟର। ଏଣ୍ଟର କେମିତି ହେବ? ଏଣ୍ଟର, ଏନ୍ଟା ଡବଲିଂ କରାଗଲା ଟି ପାଇଁ, ବାର ବାର ଆମର ୟୁଜ୍ ହେଲା ଏଇ ଷ୍ଟ୍ରୋକ୍ଟା। ଦେନ୍ ଅଛି ଏଣ୍ଟର୍ଡ, ଏଣ୍ଟର୍ଡ ଡବଲିଂ ଯେହେତୁ ଆସିଲା ପାଷ୍ଟ, ସେଥିପାଇଁ ଆମେ ଏମିତି କଲେ ଏଣ୍ଟର୍ଡ। ଦେନ୍ ଅଛି ୱଣ୍ଡର, ୱଣ୍ଡରଟା ୱେଟାକୁ ଡବଲିଂ କରାଗଲା, ୱଣ୍ଡର, ୱଣ୍ଡର। ଦେନ୍ ଅଛି ୱଣ୍ଡର୍ଡ, ୱଣ୍ଡ, ୱଣ୍ଡର୍ଡ, we ୱଣ୍ଡର୍ଡ, ଆର୍ ହାଫଲିଂ ହେଇଗଲା, ୱଣ୍ଡର୍ଡ, ୱଣ୍ଡର୍ଡ ହେଲା। Then gender, J doubling, gender, J N hook doubling, gender. Gentry, J sorry J J N T R ରେ ଆମେ ରହିଲା ଭାୱେଲ। କ'ଣ ପାଇଁ ଲାଷ୍ଟରେ ଭାୱେଲ ୟୁଜ୍ ହେଲେ ଆମେ ତାକୁ ଡବଲିଂ କରିବାନି, ତାକୁ ଆମେ ଷ୍ଟ୍ରୋକ୍ ଫର୍ମରେ ଲେଖିବା ଆଉ ଭାୱେଲ ୟୁଜ୍ କରିବା, ବୁଝିଲେ? ଦେନ୍ ହେଉଛି ଆମର ୱାର୍ଡ଼ ଅଛି କ'ଣ? ଇନଭେଣ୍ଟର, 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 ଟର୍ ପାଇଁ ଆମେ ଭିଟା ହାଫଲିଂ କଲେ, ଇନଭେଣ୍ଟର। ଦେନ୍ ଅଛି inventory, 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 inventory. Then ଅଛି ଟେଣ୍ଡର୍ସ, ଟି ଡର ପାଇଁ ଆମର ଟିଟା ଡବଲିଂ ହେଲା, ହେଲା କ'ଣ? ଟେଣ୍ଡର୍ସ, ଟେଣ୍ଡର୍ସ। ବୁଝିପାରିଲେ? ଆଜି ଆମ ଏକ୍ସରସାଇଜ 9ଟି ଶେଷ ହେଇଛି ଏଠି। ଆପଣମାନେ ଭଲସେ ପ୍ରାକ୍ଟିସ୍ କରିବେ, ବାର ବାର ଭିଡ଼ିଓ ଦେଖିବେ, ନିଜେ ପ୍ରାକ୍ଟିସ୍ କରିବେ, ଫ୍ଲୁଏଣ୍ଟ ଆଣିବେ ଷ୍ଟ୍ରୋକ୍ ଫର୍ମେସନରେ। ଆଜି ଆମ କ୍ଲାସ୍ ଏଇଠି ଶେଷ ହେଇଛି। Thank you, good luck. Hello everyone, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ପିକେ ଷ୍ଟଡି ଆଇକ୍ୟୁକୁ ଆଜିର ଏକ ନ୍ୟୁ କ୍ଲାସ୍ରେ। ଆଜିର କ୍ଲାସ୍ରେ ଆମେ ଦେଖିବା ହାଭିଂ ପ୍ରିନ୍ସିପୁଲର କିଛିଟା ରୁଲ୍, ଯେଉଁଟା ବାକି ରହିଯାଇଥିଲା ପୂର୍ବ କ୍ଲାସ୍ରେ, ଆମେ ସେଟା ଦେଖିବା। ହାଭିଂ ପ୍ରିନ୍ସିପୁଲର କେତେଟା ରୁଲ୍ ଯେଉଁଟା ଆମ ଏମ୍ପ୍ଲଏଡ଼୍ ହୁଏ, ସେଗୁଡ଼ା ଆମେ ଶେଷ କରିଦେଇଥିଲେ। ଆଣ୍ଡ ଆଜି ପଢ଼ିବା କେଉଁଥିରେ ହାଭିଂ ପ୍ରିନ୍ସିପୁଲ ୟୁଜ୍ ହୁଏ ନାହିଁ, ସେଗୁଡ଼ା ଦେଖିବା। ସୋ ଡେରି ନ କରିକି ଆରମ୍ଭ କରିବା ଆମର class, halving principle not employed. କେଉଁଠି ହାଭିଂ ପ୍ରିନ୍ସିପୁଲ ୟୁଜ୍ ହୁଏ ନାହିଁ, ତାକୁ ଆମେ ଦେଖିବା। ଚାଲନ୍ତୁ ଦେଖିବା ପ୍ରଥମ ରୁଲ୍ରେ କ'ଣ ଅଛି, କେଉଁଠି କେଉଁ କେଉଁ ଜାଗାରେ ଆମେ ହାଭିଂ ପ୍ରିନ୍ସିପୁଲ ୟୁଜ୍ କରିବା ନାହିଁ। ଆଉ କେଉଁଠି ୟୁଜ୍ କରିବା ସେଟା ଆମେ ଦେଖି ସାରିଛେ। ଆଜି ଦେଖିବା ଆମେ କେଉଁଠି ୟୁଜ୍ କରିବା ନାହିଁ। ଚାଲନ୍ତୁ, Rule number 1, the halving principle is not employed. କେଉଁଠି କେଉଁଠି ଆପ୍ଲାଏ ଆମେ କରିବାନି। In words when a vowel follows final T or D because a final requires a final stroke, final vowel. A word when a vowel follows final T or D because a final vowel requires a final stroke. ଯେତେବେଳେ ଗୋଟେ ୱାର୍ଡ ର ଲାଷ୍ଟରେ ଭାୱେଲର ସାଉଣ୍ଡ ଆସୁଥିବ, ସେତେବେଳେ ଆମେ କ'ଣ କରିବା? ତାକୁ ହାଭିଂ କରିବାନି, ହାଫ୍ କରିବାନି, ତାକୁ ଆମେ ଫୁଲ୍ ଷ୍ଟ୍ରୋକ୍ରେ ଲେଖିବା। ଲାଷ୍ଟରେ ଯେତେବେଳେ ଭାୱେଲ ଫଲୋଜ୍ କରୁଥିବ ଟି ଆଉ ଡିକୁ, ଟି ଆଉ ଡି ପରେ ପରେ ଭାୱେଲ ସାଉଣ୍ଡ ଆସୁଥିବ। ଫଲୋଜ୍ କରିବା ଅର୍ଥ ହେଉଛି ତା ପରେ ପରେ ସିଏ ଆସୁଥିବ। କିଏ? ଭାୱେଲ। ସେତେବେଳେ ଆମେ ତାକୁ ଫୁଲରେ ଲେଖିବା, ହାଫ୍ କରିବାନି। ଆଉ ଥରେ କହୁଛି ରୁଲ୍, ଶୁଣନ୍ତୁ ମନ ଦେଇକି। ଯେତେବେଳେ ଆମେ ଭାୱେଲ ଦେଖିବା ଟି ଆଉ ଡି ପରେ, ଲାଷ୍ଟରେ ଭାୱେଲ ସାଉଣ୍ଡ ଆସୁଥିବ, ଆମକୁ ଶୁଣାଯାଉଥିବ ଷ୍ଟ୍ରଙ୍ଗ ସାଉଣ୍ଡ କି କୌଣସି ଗୋଟେ ଭାୱେଲ ଆସୁଛି ଲାଷ୍ଟରେ, ଏଣ୍ଡରେ, ସେତେବେଳେ ଆମେ ହାଫ୍ କରିବାନି ତାକୁ, ତାକୁ ଆମେ ଫୁଲ୍ ଷ୍ଟ୍ରୋକ୍ରେ ଲେଖିବା। ଯେମିତିକି ପିଟ୍ ଅଛି, ପିଟ୍ରେ ଲାଷ୍ଟରେ କୌଣସି ଭାୱେଲ ସାଉଣ୍ଡ ବସେଇକି ଶୁଣାଯାଉନି, ପିଟ୍ ସରିଲା, ବଟ୍ ଆମକୁ ଶୁଣାଗଲାନି କୌଣସି ଭାୱେଲ ଏଣ୍ଡ ହେଉଛି ବୋଲି। ସୋ ଆମେ ତାକୁ ପୂର୍ବ ରୁଲ୍ ଅନୁସାରେ ଲେଖିଲେ ପିଟ୍, ପିଟ୍। ବଟ୍ ସେଇ ପିଟ୍ ଷ୍ଟ୍ରୋକ୍ରୁ, ପିଟ୍ ୱାର୍ଡ଼ରୁ ଆସିଲା ପିଟି, ଯେଉଁଟାରେ ପିଟ୍ ଥିଲା, ସରିଯାଉଥିଲା ହଠାତ୍ ସାଉଣ୍ଡଟା, ବଟ୍ ଏଠି ସାଉଣ୍ଡଟା ରହିଗଲା। କେଉଁଥିପାଇଁ? ଭାୱେଲ ପାଇଁ। ପିଟି, ଇ ସାଉଣ୍ଡ ଆସିଲା। ସୋ ଆମେ ସେଠି ଫୁଲ୍ ଷ୍ଟ୍ରୋକ୍ ଲେଖିଲେ, not କି ହାଭିଂ ପ୍ରିନ୍ସିପଲ୍ ୟୁଜ୍ କଲେ। ଏଠି ଆମେ କେଉଁ କେଉଁ ସୂତ୍ର ୟୁଜ୍ କଲେ? ଯେଉଁଠି ଆମେ ହାଭିଂ ପ୍ରିନ୍ସିପଲ୍ ୟୁଜ୍ କରିବାନି, ସେଇ ସୂତ୍ର ୟୁଜ୍ କଲେ, କାହିଁକି ନା ଇ ସାଉଣ୍ଡ ଆସୁଛି। ଇ ସାଉଣ୍ଡ ଆସିବା ଯୋଗୁଁ ଆମେ ତାକୁ ଫୁଲ୍ ଷ୍ଟ୍ରୋକ୍ରେ ଲେଖିଲେ। ଦେନ୍ ଦେଖନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍, ଗ୍ରିଡ୍। ଗ୍ରିଡ୍ରେ ଆମର କ'ଣ ହେଇଛି? ନର୍ମାଲ ଲେଖା ହେଇଛି, କୌଣସି ହାଫ୍, କୌଣସି ଇ ଭାୱେଲ ଆସୁନି କି କିଛି ଉ କିମ୍ବା ଅ, କୌଣସି ଭାୱେଲ ସାଉଣ୍ଡ ଶୁଣାଯାଉନି, ସରିଯାଉଛି ଗ୍ରିଡ୍, ବାସ୍ ଖତମ। ବଟ୍ ଯେତେବେଳେ ଆମେ ସେଇ ୱାର୍ଡ଼ରୁ ଆସିଲା ଗ୍ରିଡି, ଗ୍ରିଡି, ଇ ସାଉଣ୍ଡ ଆସିଲା ଭାୱେଲ, ସେତେବେଳେ ଆମେ ତାକୁ ଫୁଲ୍ ଷ୍ଟ୍ରୋକ୍ରେ ଲେଖିବା ଗ୍ରିଡି, ଆଉ ଏକ ହାଫ୍ କରିବାକୁ ପଡ଼ିବନି। ବୁଝିଲେ? ଚାଲନ୍ତୁ ଯିବା ଆମେ ନେକ୍ସଟ ପଏଣ୍ଟକୁ। ନେକ୍ସଟ ପଏଣ୍ଟରେ କ'ଣ ଅଛି? Where more distinctive outline is obtained by the use of the stroke T or D. T ଆଉ D କୁ ନେଇକି ବହୁତ ପ୍ରକାର ଷ୍ଟ୍ରୋକ୍ ଆମେ ବନେଇ ପାରିବା ଆମ ସୁବିଧା ଦୃଷ୍ଟିରୁ। More distinctive outline is obtained by the use of the stroke T ଆଉ D. T ଆଉ D କୁ ନେଇକି ବହୁତ distinctive outline ଆମେ ବନେଇ ପାରିବା ଆମ ସୁବିଧା ଦୃଷ୍ଟିରୁ। ଯେମିତିକି ସାକ୍ରେଡ୍, ସର୍କଲ୍ ଏସ୍, ରେ ରେ ରହିଲା, K D, sacred. Then secret, ସିକ୍ରେଟ୍ରେ ଆମେ ତାକୁ ହାଫ୍ କଲେ, ସର୍କଲ୍ ଏସ୍, କେ, ଆର୍ ଭିତରେ ରହିଲା ଆଣ୍ଡ ଇ ଭାୱେଲ୍ ୟୁଜ୍ କଲେ, ସିକ୍ରେଟ୍। ପୋଜିସନ୍ ଠିକ୍ ରଖିବେ। ଆଣ୍ଡ ସାକ୍ରେଡ୍ ଆଉ ସିକ୍ରେଟ୍ ଭିତରେ ଆମ ସୁବିଧା ଦୃଷ୍ଟିରୁ ଯେଉଁଟା ଆମେ ଇଜିଲି ରିଡ୍ କରିପାରିବା, ସେ ଅନୁସାରେ ଆମେ ଫୁଲ୍ କରିବା, ନହେଲେ ହାଫ୍ କରିବା। ବୁଝିଲେ? କୌଣସି ରୁଲ୍ ଫଲୋ ନୁହଁ, ଆମେ ଯେଉଁଟା ସୁବିଧା ଲାଗିବ, ଯେଉଁଟା ଇଜି ହେବ ପଢ଼ିବା ପାଇଁ, ଆମେ ସେ ଅନୁସାରେ କରିପାରିବା। ଯେମିତିକି ଗୋଟେ ଅଛି ୱାର୍ଡ଼ ଅନଆଭଏଡେବୁଲ୍। ଅନଆଭଏଡେବୁଲ୍ରେ ଅନଆଭଏଡେବୁଲ୍ ଭି, ଅନଆଭଏଡେବୁଲ୍ ଭିଟା ହାଫ୍ କରାଗଲା ଡି ପାଇଁ, ଡି ସାଉଣ୍ଡ ଆସିଲା, ତାକୁ ହାଫ୍ କଲେ ଅନଆଭଏଡେବୁଲ୍। ଅନ୍ ଭାୱେଲ୍ ଦେଲେ, ଅ ଡିଫଥଙ୍ଗ ଦେଲେ, ଏଫ୍ କୁ ଭି କୁ ଅଧା କଲେ, ବି ଏଲ୍ ଲେଖିଲେ ହୁକ୍ ୟୁଜ୍ କରିକି। ସେମିତି ଇନ୍ଏଭିଟେବୁଲ୍ କେମିତି ଲେଖିବା? ଇନ୍ଏଭିଟେବୁଲ୍, ଭିଟା ଅଧା କଲେ, ବି ଏଲ୍ ଲେଖିଲେ, ଇନ୍ଏଭିଟେବୁଲ୍। ବୁଝିପାରିଲେ? ଦେନ୍ ଚାଲନ୍ତୁ ଆଗକୁ ଯିବା। ନେକ୍ସଟ କ'ଣ ଅଛି? ହାଫ୍ ଲେନ୍ଥ ରେ। ରେକୁ ଯଦି ହାଫ୍ ଲେନ୍ଥ ୟୁଜ୍ କରିବା ଆମ ସେଠି କ'ଣ ଅସୁବିଧା ହେବ, ଆଉ ସେଠି ଯଦି ନ ୟୁଜ୍ କରିବା ତାହେଲେ କ'ଣ ମାନେ ସୁବିଧା ହେବ? ଆମେ ଏଇ ସୂତ୍ରରେ ଅଲ୍ ଟୋଟାଲ୍ ଉପରେ ଆମେ ଦେଖିବା କେଉଁଠି ୟୁଜ୍ କରେ ନାହିଁ। ସୋ ଦେଖନ୍ତୁ, ରେକୁ ଯଦି ଆମେ ହାଫ୍ କରିଦେଉଛେ, ସେଠି ଆମେ କ'ଣ ଦେଖିବା? ରେକୁ ହାଫ୍ କଲେ ଆମେ ସୁଡ୍ ହେଇଯିବ ଆଣ୍ଡ ଟାଇପ୍ର ଦେଖାଯିବ, ବୁଝିଲେ? ସୋ ଆମେ ରେକୁ ଯେତେବେଳେ ତା ସହିତ କୌଣସି ୱାର୍ଡ଼ ଜଏଣ୍ଟ ହେଇକି ଆସୁଥିବ, ସେଇଠି ଆମେ କ'ଣ କରିବା? ତାକୁ ହାଫ୍ ନ କରିକି ଫୁଲ୍ ଷ୍ଟ୍ରୋକ୍ରେ ଲେଖିବା, ଇଜିଲି ରିଡ୍ କରିବା ପାଇଁ। ଆମେ ତାକୁ ଯଦି ରୁଲ୍ ଅନୁସାରେ ଫଲୋ କରିବା, ସେ ହେଇଯିବ କ'ଣ? ସୁଡ୍ ଆଉ ଆଣ୍ଡ ପରିକା ହେଇଯିବ। ସୋ ଆମେ ଯଦି ତା ସହିତ ଆସୁଛି କୌଣସି ଶବ୍ଦ ଜଏଣ୍ଟ ହେଇକି, ସେଠି ଆମେ ଫୁଲ୍ ଷ୍ଟ୍ରୋକ୍ ଲେଖିବା। Right, rights, R T circle S, rights। ବୁଝିଲେ? ଆଉ ଏଇ ସୂତ୍ରରେ କେତେଟା ଏକ୍ସେପସନ୍ ରହିଯାଉଛି। ଏକ୍ସେପସନ୍ କ'ଣ ରହୁଛି? ମାନେ ଏ ରୁଲ୍ ବାହାରେ କ'ଣ ରହୁଛି? ରୁଲ୍ ବାହାରେ ରହୁଛି hook N plus circle S। ଯେତେବେଳେ ଏନ୍ ସହିତ ସର୍କଲ୍ ଏସ୍ ମିଶିକି ଆସୁଛି, ସେଇ କ୍ଷେତ୍ରରେ କ'ଣ ହେବ? ଆଉ ଏଫ୍ ଭି ସହିତ ସର୍କଲ୍ ଏସ୍ ଆସିଲେ କ'ଣ ହେବ? ଆସନ୍ତୁ ଦେଖିବା। ରେ ସହିତ ଏନ୍ ଏସ୍ ସର୍କଲ୍ ଆସିଲା, କହିଲା ରୁଲ୍ରେ ନା, ରୁଲ୍ରେ କହିଛି ଏନ୍ ସହିତ ସର୍କଲ୍ ଏସ୍ ଆଉ ଏଫ୍ ଭି ସହିତ ସର୍କଲ୍ ଏସ୍ ଆସିଲେ କ'ଣ ହେବ, ଆମେ ହାଫ୍ କରିବା ନା କରିବାନି କି ଫୁଲ୍ କରିବା, ଏସବୁ ଦେଖିବା। ରେନ୍ସ, ରେନ୍ସ ଏ ଭିତରେ ରହିଲା ରେନ୍ସ, ବୁଝିଲେ? ରେନ୍ସ, ତାକୁ ଆଉ କୌଣସି ହାଫ୍ କଲେନି କି ଫୁଲ୍ କଲେନି, ସେ ଭିତରେ ସେ ରହିଗଲା ରେନ୍ସ, ରେଣ୍ଟସ୍, ସରି, ଟି ସାଉଣ୍ଡଟା ଭୁଲିଗଲି କହିବା ପାଇଁ, ରେଣ୍ଟସ୍, ରେଣ୍ଟସ୍ ଏଥିରେ ହାଇଡ୍ ହେଇକି ହିଡେନ୍ରେ ରହିଲା। ଏନ୍ ସହିତ ଏସ୍ ଆସିଲେ ତାକୁ ଆମେ କୌଣସି ହାଫ୍ କରିବାନି କିମ୍ବା ଫୁଲ୍ କରିବାନି। ଆଉ ଏମିତି ଲେଖିଦେବାନି, ରେନ୍ ରେନ୍ସ ଏମିତି ଲେଖିବାନି, ତାକୁ ଏମିତି ଲେଖିଦେଲେ ଆମେ ଜାଣିଦେବା ଏଟା ରେନ୍ସ, ବୁଝିଲେ? ସେମିତି ଆଉ ଗୋଟେ ୱାର୍ଡ଼ ଅଛି ରିପ୍ସ। ରିପ୍ସଟାକୁ ଏମିତି ଲେଖିବା, ରିପ୍ସ, ବୁଝିଲେ? ଆଉ ତ କେମିତି ଲେଖିଦେବାନି, ରିପ୍ଟସ୍ ଏମିତି ଲେଖିବାନି ଆଉ ଫୁଲରେ ବୋଲି ଭୁଲ ହେଇଯିବ। ତାକୁ ଆମେ ଏମିତି ଲେଖିବା, ସର୍କଲ୍ ଦେଇକି ଲେଖିବା, ତାକୁ ହିଡେନ୍ରେ ରହିବ, ଭିତରେ ହୁକ୍ ଫର୍ମରେ ରହିଯିବ। ରିପ୍ F T S, ରେ ଏନ୍ ଏସ୍, ଏନ୍ ଏସ୍ ମିଶିକି ରହିଲା। ଦେନ୍ ଦେଖନ୍ତୁ, must not be written through the line upward downward. Upward downward ଯେତକ ସାରା ରହିଲା ଆମର ୱାର୍ଡ଼, ତାକୁ ଆମେ ଥ୍ରୁ the line ଲେଖିପାରିବାନି। ତାକୁ ଅନ୍ the line ରଖି, ସରି, ଏବଭ୍ ଦି ଲାଇନ୍ ରଖିପାରିବା, ଅନ୍ the line ରଖିପାରିବା, ବଟ୍ ଥ୍ରୁ the line ଲେଖିକି ଆମେ ହାଫ୍ କରିକି ଲେଖିପାରିବା ନାହିଁ, ରୁଲ୍ ବାହାର ସେଟା, ବୁଝିପାରିଲେ? ଆଗକୁ ଯିବା, ଚାଲନ୍ତୁ ଗ୍ରାମାଲକ୍ସ ଆଣ୍ଡ ପାରାଗ୍ରାଫ ରାଇଟିଂ ଦେଖିବା। ତାପରେ ପରେ ଗ୍ରାମାଲକ୍ସ ଅଛି ଆମର। ପ୍ରଥମେ କ୍ୱାଇଟ୍, କ୍ୱାଇଟ୍ ରଖିଲେ ଲାଇଟ୍ ରଖିବା, କ୍ୱାଇଟ୍ଟାକୁ ଗାଢ଼ା ରଖିବାନି। Could, କୁଡ୍ଟାକୁ ଅନ୍ the line ରଖିଲେ ରାଇଟ୍ ରଖିବା। ଆକୋର୍ଡ, ଆକୋର୍ଡଟାକୁ ଆମେ ଜାଣିଛେ, ଆମେ ଆକୋର୍ଡ, ତାକୁ ଲାଇଟ୍ ରଖିବା। Then according, according, according to the, ଆମେ ଏମିତି ରଖିବା, ଆକର୍ଡିଂ ଟୁ the, light ରଖିବା ତାକୁ। ଆଉ କେୟାର୍ଡ ଅନ୍ the line ରଖିବା, ଲାଇଟ୍। ଦେନ୍ ଅଛି guard, guard above the line ରଖିବା ଆଣ୍ଡ ଡାର୍କ ରଖିବା। ଯେଉଁ ଷ୍ଟ୍ରୋକ୍ ଯେଉଁ ଟାଇପ୍ର, ଯଦି ଲାଇଟ୍ ଥିବ ଲାଇଟ୍ କରିବେ, ଆଉ ହେଭି ଥିଲେ ବା ଡାର୍କ ଥିଲେ ତାକୁ ଡାର୍କ ରଖିବେ। Then great on the line ରହିଲା, dark. Then called above the line ରହିଲା, light. Then equalled on the line ରହିଲା, ଲାଇଟ୍, ହାଫ୍ ରହିବ। ହାଫ୍ ତ ହାଫଲିଂ ପ୍ରିନ୍ସିପଲ୍ର ରୁଲ୍ ଚାଲିଛି ମାନେ ହାଫ୍ ରଖିବା, ବଟ୍ ଧ୍ୟାନ ରଖିବା ଲାଇଟ୍ ଆଉ ଡାର୍କ। ଯେତେବେଳେ ଆମେ ସ୍ପିଡ଼ରେ ଲେଖୁଛେ, ସେତେବେଳେ ଆଉ ଲାଇଟ୍ ଆଉ ଡାର୍କର ଧ୍ୟାନ ରହେନି, କିନ୍ତୁ ଆମ ରୁଲ୍ ଯେହେତୁ ଅଛି ଆମର ପଢ଼ିବା ପାଇଁ ଲାଇଟ୍ ଆଉ ଡାର୍କ, ତାକୁ ଆମେ ନିହାତି ପଢ଼ିବା ଆଉ ବୁଝିବା। ତାପରେ ଅଛି କ'ଣ? କୋଲ୍ଡ ଅଛି। କୋଲ୍ଡ ଆମର କେମିତି ହେବ? ଲାଇଟ୍ ରଖିବା ଅନ୍ the line. Equal ଆଉ କୋଲ୍ଡ ପ୍ରାୟତଃ ସମାନ। ସୋ ଆମେ ତାକୁ ଜାଣିବା ପାଇଁ, ଠାରିବା ପାଇଁ ଆମେ କ'ଣ କରିବା? କୋଲ୍ଡଟାକୁ ଏମିତି କରିବା, ଓ ଭାୱେଲ୍ ଦେଇଦେବା କୋଲ୍ଡ। ଗୋଲ୍ଡ, ଗୋଲ୍ଡଟାକୁ GL ରଖିଲେ ତାକୁ ମଧ୍ୟ ଯଦି ଭାୱେଲ୍ ଦେବା ଦେବା, ନହେଲେ ଆମ ସୁବିଧା ଦୃଷ୍ଟିରୁ ଆମେ ପଢ଼ିବା ଯେମିତି ସହଜ ଲାଗିବ ସେମିତି କରିବା। ଦ୍ୟାଟ୍ଟାକୁ ଏବଭ୍ ଦି ଲାଇନ୍ ରଖିଦେଲେ ଡାର୍କ ରଖିବା। That without on the line, ସିଏ ବି ଡାର୍କ। ଦେନ୍ ୱିଷ୍ଟ, ତାକୁ ଆମେ ଏସ୍ ଏଚ୍ଟାକୁ ଲାଇଟ୍ ରଖିବା, ସେଟା ହେଇଯିବ ୱିଷ୍ଟ। ହାଫ୍ କରିବା, ବୁଝିଲେ? ଚାଲନ୍ତୁ ଆମେ ଏବେ ଆରମ୍ଭ କରିବା ପାରାଗ୍ରାଫ ରାଇଟିଂ। ଆମର ପାରାଗ୍ରାଫ ରାଇଟିଂରେ କ'ଣ ଥିଲା? It has been maintained, M N T ଏନ୍ଟା half ରହିଲା, maintained that certainty, circle S, upward R, N T, ଦୁଇଟା ଭାୱେଲ୍ ୟୁଜ୍ କରାଗଲା, ଟି ପୂର୍ବରୁ ଗୋଟେ ପରେ ଗୋଟେ। ସର୍ଟନିଟି ଡଜ୍ not, does not ଆମେ ଏକାଠି ରଖିଲେ ଡଜ୍ ନଟ୍କୁ, ଆଡ଼ମିଟ୍ ଏବଭ୍ ଦି ଲାଇନ୍ ରଖିଲେ, admit of degrees, D D K R circle S, degrees of any kind that there can be ଟାକୁ ଏକାଠି ରଖିବା, that there can be, that there can be no shade of difference in the, ଏକାଠି ରହିବ, in the intensity। ବହୁତ ଇମ୍ପୋର୍ଟାଣ୍ଟ ଷ୍ଟ୍ରୋକ୍ ଦେଖନ୍ତୁ, ହାତରେ ଜଲ୍ଦି ବୁଲେନି ଏଟା। ଇଣ୍ଟେନ୍ସିଟି, ଏନ୍ଟା ହାଫ୍ କଲେ କୋଉଥିପାଇଁ? ଟି ପାଇଁ। Then N circle S T, vowel use କଲେ ଟି ପୂର୍ବରୁ ପରେ। Of our certainty, circle S, upward R ହାବଲିଂ ହେଲା ଟି ପାଇଁ, ଏନ୍ ଟି ପରେ ପୂର୍ବରୁ। But let us see through the line. A man may be ଏକାଠି ରହିଲା, certain that he settled, settled ଆମେ କ'ଣ କଲେ? ସର୍କଲ୍ ଏସ୍ ଟି ଏଲ୍ରେ ହୁକ୍ ରହିକି ରହିବ, settled his debt with his, his କହିଥିଲି ସମାନ, is his ସମାନ, ବିନ୍ଦୁ ଦେଇକି ଆମେ ହିଜ୍ଟାକୁ ଚିହ୍ନେଇବା, ମନେ ଅଛି? ଟେଲର ଅନ୍ the ଏକାଠି ରହିଲା, 10th of October, K ହାବଲିଂ ହେଲା ଟି ପାଇଁ, October, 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 October. And in cash or cash K S or that he ଏକାଠି ରଖିଲେ। Then paid, P D, paid, A vowel ଲଗେଇଲେ ପୋଜିସନ୍ ଠିକ୍ ରଖିବା on the line. Then his local rates, R T circle S, rates, R T circle S, rates on demand, but ଏଠି ରଖିଦେଇଛି, but is this certainty, sorry, certainly, circle S R N L, L downward, certainly equaled, equaled ଆମେ ଗ୍ରାମର ଲୁକ୍ସରେ ପଢ଼ିଥିଲେ, ସେଟା ଏଠି ୟୁଜ୍ ହେଲା, equaled by the, ଏକାଠି ରହିଲା, by the certainty, circle S, upward R N T, with which ଏକାଠି ରହିଲା, he knows that 3 and 4, F and R ରହିଲା, O vowel use କଲେ, makes M K circle S, A vowel use କଲେ on the line. ଦେଖିବେ ପୋଜିସନ୍ କୋଉଠି ରହୁଛି, ଭାୱେଲ୍ ଅନୁସାରେ ତାକୁ ୟୁଜ୍ କରିବେ। Then 7, circle S V N hook, A vowel use କଲେ, 7 or that hit, upward H ରହିଲା, ଆଉ ଏଠି ଟି ପାଇଁ ଏସ୍ଟା ହାବଲିଂ ହେଇକି ରହିଲା। କୋଉଠି ହାବଲିଂ ହେଉଛି ସେଇଟା ମୁଖ୍ୟତଃ ଧ୍ୟାନ ରଖିବେ।
Will melt, M, L upward, L ହାବଲିଂ ହେଲା ଟି ପାଇଁ। ତା ପୂର୍ବରୁ ଯେଉଁ ଷ୍ଟ୍ରୋକ୍ ଆସୁଥିବ ତାକୁ ହାବଲିଂ କରିଦେବେ। Butter, is there not a great, grey ହାବଲିଂ ହେଲା ଟି ପାଇଁ, ଗ୍ରେଟ୍ ଡିଫରେନ୍ସ। ସରିଲା। ହାବଲିଂ ପ୍ରିନ୍ସିପଲରେ ମେନ୍ ଲକ୍ଷ୍ୟ ହେଉଛି ଆମେ ତା ପୂର୍ବ ଷ୍ଟ୍ରୋକ୍କୁ ହାବଲିଂ କରିବା। ଟି ଆଉ ଡି ଆସିଲେ, ଟି ଆଉ ଡି ଆସିଲେ ତା ପୂର୍ବ ଷ୍ଟ୍ରୋକ୍ ଆଖି କାନ ବୁଜିକି ତାକୁ ହାବଲିଂ କରିବା ଆଉ ତାକୁ ରିଡ୍ କରିବା। ବଟ୍ ଯେଉଁ ରୁଲ୍ ଏକ୍ସେପସନ୍ ରହିଯାଉଛି, ଯେଉଁଠି ରୁଲ୍ ଆପ୍ଲାଏ ହେଉନି, ସେଇଟା ବି ଧ୍ୟାନ ରଖିବା। କେଉଁଠି ରୁଲ୍ ଆପ୍ଲାଏ ହେଉନି, କେଉଁଠି ଭୁଲ କରାଯାଉଛି, ସେଇଟା ବି ଧ୍ୟାନ ରଖିବା। ସେଇଟା ପ୍ରାକ୍ଟିସ୍ ମାଧ୍ୟମରେ ହେବ, ଘୋଷିଲେ ହେବ ନାହିଁ। ବାରମ୍ବାର ପ୍ରାକ୍ଟିସ୍ କଲେ ୱାର୍ଡ଼ କେଉଁଠି ଟି ଆପ୍ଲାଏ, କେଉଁଠି ହାବଲିଂ ହେଉଛି, କେଉଁଠି ହାବଲିଂ ହେଉନି, ସେଇଟା ଆମେ କ୍ଲିଅର୍ ହେଇପାରିବା। ସୋ ଆଜିର କ୍ଲାସ୍ ଆମର ଏଇଠି ସରୁଛି। Thank you, good luck.